ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କ ଏଇ ମର୍ଣ୍ଣିଂ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆମ ସହିତ ଜଣେ ନୁହେଁ ବରଂ ଦୁଇ ଦୁଇ ଜଣ ସେମିତି ଖାସ୍ ଅତିଥି ଅଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ତବଲା ବାଦକ ଡକ୍ଟର ସନ୍ଦୀପ କୁମାର ରାଉତ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ସଙ୍ଗୀତା ରାଉତ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛୁ।
ଆଜ୍ଞା।
ଆପଣମାନେ କେମିତି ଅଛନ୍ତି?
ବହୁତ ବଢ଼ିଆ, thank you so much. ନିହାତି ମୁଁ ଯେମିତି ଜାଣିଛି କି ମ୍ୟାଡ଼ାମ୍ ଗୀତ ଗାଆନ୍ତି ଆଉ ଶାସ୍ତ୍ରୀୟ ସଙ୍ଗୀତ ଗାଆନ୍ତି, ତ ଆଜିର ଏ ମର୍ଣ୍ଣିଂ ମଧ୍ୟ ହୁଏତ ଆମ ଭିଉଅର୍ସ ମାନଙ୍କ ପାଇଁ ବହୁତ ହି ମ୍ୟୁଜିକାଲ ହେବାକୁ ଯାଉଛି। ତ ଯଦି ଗୋଟେ ଗୀତରୁ ଯଦି ଆରମ୍ଭ ହେବ ଆଜିର ଏପିସୋଡ, ତାହେଲେ ବହୁତ ଭଲ। ଆଜ୍ଞା।
ଆମେ ଗୋଟେ ମର୍ଣ୍ଣିଂ ମେଲୋଡିରୁ ଷ୍ଟାର୍ଟ କରୁଛୁ।
ଆଚ୍ଛା।
ରାଗ ଲଲିତ।
ଆଜ୍ଞା।
ସେଇଠୁ ଷ୍ଟାର୍ଟ କରୁଛୁ।
ମର୍ଣ୍ଣିଂ ରାଗ ଗୋଟେ।
ଆଜ୍ଞା, ନିହାତି।
ମଧ୍ୟମ ଅଛି, ମଧ୍ୟମ ଅଛି। ନା ରେ ନା ରେ ଆ ନା आंगन खेलत मोरे सैया, आंगन खेलत मोरे सैया, परत हूँ मैं उनके पैया, परत हूँ मैं उनके पैया, आंगन खेलत मोरे सैया, आंगन खेलत मोरे सैया, आंगन खेलत मोरे। जागत मोरी सासन नदिया, जागत मोरी सासन नदिया, दौलत आवत जेठनिया, आंगन खेलत मोरे। आंगन खेलत, आंगन खेलत, आंगन खेलत मोरे।
ନିହାତି ବହୁତ ହି ସୁନ୍ଦର, thank you so much. ଆଜିର ଏଇ ମର୍ଣ୍ଣିଂରୁ ଆରମ୍ଭରୁ ହିଁ ପୁରା ମ୍ୟୁଜିକାଲ ହେଇଗଲା ମାହୋଲ। ତ ଯେମିତିକି ମ୍ୟାଡ଼ାମ୍ ଗୀତ ଗାଆନ୍ତି, ସିଙ୍ଗର, ଆଉ ଆପଣ ତବଲା ବାଦକ, ତ ଏଇ ଯୁଗଳବନ୍ଦୀ କେବେଠୁ?
ବାହାଘର ପରଠୁ।
ଆଚ୍ଛା, ବାହାଘର ପୂର୍ବରୁ ଜାଣିଥିଲେ ଦୁଇ ଜଣଙ୍କୁ?
ନା, ଜାଣିନଥିଲୁ। ସେ ଗୋଟେ ଆର୍ଟିଷ୍ଟ ହିସାବରେ ଜାଣିଥିଲେ।
ଆଚ୍ଛା।
ସେ ମୁଁ ବି ଗୋଟେ ଆର୍ଟିଷ୍ଟ ହିସାବରେ।
ତ ଯେତେବେଳେ ବୋଧେ ଏଇଟା ବୋଧେ ବହୁତ କୋଇନ୍ସିଡେଣ୍ଟ ଥାଏ କି ଯେତେବେଳେ ମାନେ ଆମେ ଜାଣୁ କି ନାଇଁ ଆମର ଯିଏ ପାର୍ଟନର ଅଛନ୍ତି ସିଏ ବି ସେତିକି ଇଣ୍ଟରେଷ୍ଟେଡ ଅଛନ୍ତି, ଏଇ ଲାଇନରୁ ବିଲଙ୍ଗ କରନ୍ତି, ତ ସେଇ ରିଆକ୍ସନ ମ୍ୟାଡାମକୁ ଜାଣିବାକୁ ଚାହିଁବି କେମିତି ଥିଲା ଆପଣଙ୍କର କି ସାର୍ଙ୍କ ବିଷୟରେ ଜାଣିଲା ପରେ?
ବହୁତ ଭଲ ଥିଲା। ଇଚ୍ଛା ଥିଲା ଗୋଟେ ମ୍ୟୁଜିସିଆନ ବାବାଙ୍କ, ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା ଗୋଟେ ସଙ୍ଗୀତଜ୍ଞ ଜୋଇଁ କରିବାକୁ। ତେଣୁକିରି ଏଇଟା ହେଲା ପରେ ଆହୁରି ବହୁତ ଭଲ ଲାଗିଲା।
ଆଜ୍ଞା, ତ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି କି ତବଲା, ଯେମିତି ମୁଁ କହିଲି କି ତବଲା ବାଦକ ଆପଣ, କେବେଠୁ ଏଇ ଜର୍ଣ୍ଣି ଆପଣଙ୍କର?
ମୁଁ ପିଲାବେଳୁ ବଜାଉଛି। ଆମ ଘରେ ସବୁବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା ହୁଏ। ସନ୍ଧ୍ୟାବେଳେ ଏଭ୍ରିଡେ ଇଭିନିଂରେ ଆମେ ସମସ୍ତେ ସବୁ ଭାଇ, ମା, ବାପା ସବୁ ବସିକି, ଆମେ ଶିବାଞ୍ଜୀଙ୍କର ଡିଭୋଟି, ଆଉ ସବୁଦିନ ଇଭିନିଂରେ ଆମର ପ୍ରାର୍ଥନା ହୁଏ। ତ ଆମେ ଯେଉଁ ଚାରିଜଣ ଭାଇ ଥିଲୁ, ସେଟା ବାପା ଆମକୁ ଗୋଟେ ନାଲ ଆଣି ଦେଇଥିଲେ ସେତେବେଳେ ଛୋଟବେଳେ। ତ ଆମେ ସେଇଟା ହିଁ ଷ୍ଟାର୍ଟ କଲୁ। ସେଟା ଭଜନ ଯେତେବେଳେ ଗାଆନ୍ତି ତ ନିଶ୍ଚିତ ଗୋଟେ ବାଦ୍ୟ ବଜେଇବା ଦରକାର। ତ ବାପା ଆମକୁ ଯେତେବେଳେ ଆଣିଦେଲେ, ସବୁ ଭାଇମାନେ ଆମର ଦି ଦି ଜଣ ଦି ଦି ଦିନିଆ ପାଳି ପଡ଼ିଥିଲା। ତ ମୋର ଯେଉଁ 2 ଦିନ ପାଳି ପଡ଼ିଲା, ମୁଁ ସେଥିରେ ଧୀରେ ଧୀରେ ବେଟର ବଜେଇବା ଆରମ୍ଭ କଲି। ତାପରେ ଧୀରେ ଧୀରେ ମୁଁ ସେଇଟାକୁ ଆଡପ୍ଟ କରିଦେଲି। ମୁଁ ତାପରେ ପୁରା ଫୁଲ୍ ଇଏରେ ବଜେଇଲି। ତାପରେ ବାପା ଦେଖିଲେ ଆ ଭିତରେ ଯଦି ସେ କଳାଟା ଅଛି, ୟାକୁ ଗୋଟେ ବିଧିବଦ୍ଧ ଭାବେ ଶିଖେଇବା, ତ ଆମ ଘରକୁ ସେମିତି ଜଣେ ପଞ୍ଚାନନ ତରେଇ ସାର୍, ମୋର ଯେ ପ୍ରଥମ ଗୁରୁ, ସେ ଆମ ଘରକୁ ଆସିଲେ।
ଶିକ୍ଷା ଲାଭ କରିବା।
ଆଉ ସେଇଠୁ ମୋର ଶିକ୍ଷା ଆରମ୍ଭ ହେଲା, ଘରେ ଶିକ୍ଷା ଆରମ୍ଭ ହେଲା। ତାପରେ ବାଲେଶ୍ୱର ଅଛି ସାଇକଳା ମନ୍ଦିର, ଯେହେତୁ ମୁଁ ବାଲେଶ୍ୱର ବିଲଙ୍ଗ କରେ, ସେ ସାଇକଳା ମନ୍ଦିର ତାପରେ ବାପା ଆଡ଼ମିସନ୍ କରିଦେଲେ। ଜଣେ ବିଧିବଦ୍ଧ ପରୀକ୍ଷା ଦେଇ ସେତେବେଳକୁ ମୁଁ ସେ ଚଣ୍ଡିଗଡ଼ ଯେଉଁ ଅଛି ୟୁନିଭର୍ସିଟି, ସେଠି ଅଣ୍ଡରରେ ଆମେ ପରୀକ୍ଷା ଦେଉଥିଲୁ। ସେଥିରେ ଥିଲେ ଆମର ପଣ୍ଡିତ ଆମର ବାମଦେବ ପ୍ରଧାନ, ଯେ ବାଲେଶ୍ୱରର, ସିଏ ମୋର ଗୁରୁ ଥିଲେ। ସେ ତାଙ୍କ ପାଖରୁ ବହୁତ ବର୍ଷ ମୁଁ ଶିଖିଲି, ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ। 10 କ୍ଲାସ୍ ଶିଖିଲି। ଆମର ଶ୍ରୀନିବାସ ପରିଡ଼ା ବି ଆଉ ଜଣେ ଗୁରୁ, ସିଏ ବି ପରେ ଯୋଡ଼ି ହେଲେ ମୋ ସହିତ, ଆଉ ତାପରେ ସିଏ ବି ମୋତେ ବହୁତ ଶିଖେଇଛନ୍ତି। ତାପରେ ମୋର 1990 ମସିହାରେ ମୁଁ ସଙ୍ଗୀତ ମହାବିଦ୍ୟାଳୟକୁ ଆସିକି ଜଏନ୍ କଲି ଆଫ୍ଟର ମେଟ୍ରିକୁଲେସନ୍। ତାପରେ ସେଇଠୁ ମୋର ମ୍ୟୁଜିକାଲ ପ୍ରଫେସନାଲ ମ୍ୟୁଜିକାଲ କ୍ୟାରିୟର ସେଇଠୁ ଷ୍ଟାର୍ଟ ହେଲା। ସଙ୍ଗୀତ ପ୍ରତି ମୋର ତ ଛୋଟବେଳୁ ବହୁତ ଆଗ୍ରହ ଥିଲା। ତାହେଲେ ଆମ ଘର ଟୋଟାଲ ସମସ୍ତେ ସାଇଣ୍ଟିଫିକ ଫ୍ୟାମିଲି, ମାନେ ସମସ୍ତେ ସାଇନ୍ସ ବ୍ୟାକଗ୍ରାଉଣ୍ଡର। ତ ବାପା ବି ଜଣେ ସାଇଣ୍ଟିଫିକ ଅଫିସର ଥିଲେ, ତ ସିଏ ଚାହୁଁଥିଲେ ଯେ ମୁଁ ସାନ ପୁଅ ଆଟଲିଷ୍ଟ ସିଏ ଟିକେ କଳାକାର ହଉ।
ଆଚ୍ଛା, ବାପାଙ୍କର କୋଉଠି ନା କୋଉଠି ଇଚ୍ଛା ଥିଲା।
ହଁ, ବାପା ବହୁତ ବଢିଆ ଭଜନ ବି ଗାଆନ୍ତି।
ଯୋଉଟା ହୁଏତ ଯେମିତି କୁହାଯାଏ କି ମାନେ ବାପା ମା ସବୁବେଳେ ସ୍ୱପ୍ନ ଦେଖିଥାନ୍ତି, ହୁଏତ ସେଇ ସ୍ୱପ୍ନ ସିଏ ଯଦି ସାକାର କରିପାରୁନାହାନ୍ତି, ସେଇ ସ୍ୱପ୍ନଟା ତାଙ୍କ ପିଲା ସାକାର କରିବା ପାଇଁ ଗୋଟେ ମନର ଗୋଟେ ଇଚ୍ଛା ଥାଏ, ଯୋଉଟା ଆପଣ ହୁଏତ ସକ୍ସେସ୍ କରିଛନ୍ତି।
ସେ ଯେତେବେଳେ ପଠେଇଲେ ମୋତେ ଭୁବନେଶ୍ୱରରେ, ମୁଁ କହିଲି ନିଶ୍ଚିତ ବାପାଙ୍କ ସ୍ୱପ୍ନ ମୁଁ ସାକାର କରିବି। ମୁଁ ତେଣୁକରି ବହୁତ ସିନସିୟରଲି ଆଉ ଡିଭୋଟେଡଲି ମୋ କ୍ୟାରିୟର ଷ୍ଟାର୍ଟ କଲି। ଆଉ 7 ଘଣ୍ଟା 8 ଘଣ୍ଟା ଡେଲି ରିଆଜ, ଆମ ଗୁରୁଙ୍କଠୁ ଯେଉଁମାନେ ସବୁ ଶିଖିଲି, ଏଭ୍ରି 8 ଘଣ୍ଟା ରିଆଜ ତ ଧୀରେ ଧୀରେ ବଢ଼ି ବଢ଼ି ଆସିଲୁ, ଆଉ ଏତିକି ସମୟ ଆମେ ଏତିକି ବାଟ ଆସି ପହଞ୍ଚିଲୁ।
ଆଚ୍ଛା, ତ ନିହାତି ଭାବରେ ଯେମିତିକି କହିଲେ କି ବିଧିବଦ୍ଧ ଭାବେ ଶିକ୍ଷା ଲାଭ କଲେ, ତାପରେ ତ ନିହାତି ଯେତେବେଳେ ଆପଣ ଏଇ ମାନେ ତାବଲାକୁ କାହିଁକି ଆକୃଷ୍ଟ ହେଲେ ନାହିଁ ଆପଣ ତାବଲା?
ସେଇଟା କହିଲି ପରା, ଯେତେବେଳେ ରିଦିମଟା ଇନବର୍ନ ଥିଲା ମୋ ଭିତରେ, ଯେତେବେଳେ ମୁଁ ଗୀତ ଶୁଣିଲି, ୱିଦାଉଟ୍ କିଛି ନ ଶିଖିକି ବଜେଇବା ଷ୍ଟାର୍ଟ କଲି ତା ସହିତ। ମାନେ ତା ଗୋଟେ କ'ଣ କି ସଙ୍ଗୀତ ଗୋଟେ ଏପରି ଜିନିଷ ଯୋଉଟାକି ଭଗବାନ ଦେଇଥାନ୍ତି, ସମସ୍ତେ ସଙ୍ଗୀତଜ୍ଞ ହେଇପାରିବେ। ତ ମୋ ଭିତରେ ସେ କଳାଟା ଥିଲା, ତେଣୁ ଅଟୋମେଟିକଲି ଯେତେବେଳେ ଗୋଟେ ଗୀତ ବାଜେ ମୁଁ ଅଟୋମେଟିକ୍ ତାକୁ ବଜେଇ ଦିଏ, କିନ୍ତୁ କିଛି ଶିଖିନଥାଏ। ସେ ଭିତରୁ ଗୋଟେ ଇନବର୍ନଲି ସେଟା ରିଦିମଟା ମୋ ଭିତରେ କ୍ରିଏଟ୍ କରେ ସେଟା, ଆଉ ମୁଁ ସେଇ ସମୟ ବଜେଇ ଦିଏ। ତେଣୁ ବାପା କହିଲେ ଆ ଭିତରେ କଳା ଅଛି, ତ ଆକୁ ଏଇ ଲାଇନରେ ପ୍ରସ୍ପର କରିବା ପାଇଁ ଦିଆଯାଉ। ତ ସିଏ ମୋତେ ପ୍ରଫେସନାଲ କୋର୍ସ କରିବା ପାଇଁ ସଙ୍ଗୀତ ମହାବିଦ୍ୟାଳୟ 1990 ମସିହାରେ ଆଡ଼ମିସନ୍ କରାଇଲେ। ଆଉ ମୁଁ ସେଇଠୁ ଆଜି ଯାଏଁ ମୁଁ ସେଥିରେ ସଙ୍ଗୀତରେ ପୁଣି ପୋଷ୍ଟ ଗ୍ରାଜୁଏସନ୍ କଲି। ତାପରେ ନେଟ୍ JRF first time ପାଇଁ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ ପ୍ରଥମେ ମୁଁ ସ୍କୋର କଲି UGC net JRF, ତାପରେ ରିସର୍ଚ୍ଚ କଲି, ତାପରେ PhD degree ଲାଭ ହେଲା 2015 ମସିହାରେ। ତାପରେ 2006 ମସିହାରୁ ମୁଁ ଏଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ତବଲା ଅଧ୍ୟାପକ ଭାବରେ ଜଏନ୍ କଲି। ତାପରେ ରେଗୁଲାର ଫ୍ୟାକଲ୍ଟି ହିସାବରେ 2012 ମସିହାରେ ଜଏନ୍ କଲି। ହେଲା, ଆଉ ସେଇଠୁ ଆଜି ଚାଲିଛି। ମୋ ଅଣ୍ଡରରେ ଅନେକ ପିଲା ବି
ମ୍ୟୁଜିକାଲି ଜର୍ଣ୍ଣି ସେବେଠୁ ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ। ତ ନିହାତି ଆଗକୁ ବି ଅନେକ କଥା ହେବା। ଆମ ସହିତ ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello, hello, hello.
Hello, hello.
ନମସ୍କାର, କିଏ କହୁଛନ୍ତି?
ମୁଁ ଗୁରୁ ଆଲୋକ ଦାସ ବଲାଙ୍ଗୀରରୁ କହୁଛି।
ଆଚ୍ଛା, କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ଆଜି ତ ଖୁସି ଲାଗିଲା ଆପଣ ଟିଭିକୁ ଆସିଲେ ଭାଇ ସନ୍ଦୀପ ରାଉତ ଆଉ ତାଙ୍କ ମିସେସ୍ ସଙ୍ଗୀତା ରାଉତ।
ଆଜ୍ଞା।
ଖୁସି ଲାଗିଲା। କାଲି ତ ଦେବାର ଥିଲା କଣ କାର୍ଯ୍ୟକ୍ରମ, କାଲି ଆଉ ଦେଲାନି, ଅପେକ୍ଷା କରିଥିଲି।
ଆଜ୍ଞା, କଥା ହୁଅନ୍ତୁ।
ହଁ ହଁ, ଦିଅନ୍ତୁ।
ଆଜ୍ଞା।
ସମ୍ବିତ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ?
ହଁ, ଗୋଟେ ପ୍ରକାର ଅଛି। ଆଉ ଗୋଟେ ସୁଯୋଗ ମିଳିଲା ଆପଣ ଦି ଜଣଙ୍କୁ ଦେଖିବା ଲାଗି।
ଆଜ୍ଞା।
ଆଉ ଯୁଗଳବନ୍ଦୀର ଆଜି କିଛି ବି ସମାରୋହ ଦେଖିବା ଲାଗି ମିଳୁଛି। ଗୋଟେ ନିମନ୍ତ୍ରଣ, ବିଶେଷ ନିମନ୍ତ୍ରଣ ରହିଲା ଆଗାମୀ ନଭେମ୍ବର 24 ତାରିଖ ପଣ୍ଡିତ ଉମେଶ ଚନ୍ଦ୍ର କର ଫାଉଣ୍ଡେସନ ପକ୍ଷରୁ ଶରଧାବାଲି ମଞ୍ଚରେ ଟିକେ ଆପଣ ମାନେ ଦି ଜଣ ଉପସ୍ଥିତ ରହିବେ ବୋଲିକିରି।
ଆଜ୍ଞା।
ଆଉ ବିଶେଷ କଣ କହିବି, ଆମେ ତ ଦେଖା ହଉଛୁ ସବୁବେଳେ।
ଆଜ୍ଞା।
ଆଜି କଣ ଗୋଟେ ସରୋଦରେ ବଜେଇବେ ଟିକେ ଶୁଣିବା।
ହଁ, ସିଓର ସିଓର, ଶେଷ ବଜେଇବେ।
ହଉ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, thank you so much for calling. ତ ନିହାତି ଭାବେ ଯେମିତି କହିଲେ କି ଯୁଗଳବନ୍ଦୀ, ତ ଏଇଟା ବୋଧେ ହୁଏତ ବହୁତ ରେୟାର, କାରଣ ବୋଧେ ବହୁତ ଲକି ଯେଉଁମାନେ ଥାଆନ୍ତି, ମୁଁ ଭାବେ କି ସେମ୍ ପ୍ରଫେସନର ବା ସଙ୍ଗୀତକୁ ଯେଉଁ ଭଲ ପାଉଛନ୍ତି ବା ଏଇ କଳାକାର ଫ୍ୟାମିଲି ଯେଉଁମାନେ ବିଲଙ୍ଗ କରନ୍ତି, ମନରେ କିଛି ଇଚ୍ଛା ଥାଏ କି ନାଇଁ ପାର୍ଟନର ଯିଏ ହେଉଛନ୍ତି, ମ୍ୟାରେଜ ପୂର୍ବରୁ ଗୋଟେ ଲାଇଫ୍ ଥାଏ, ମ୍ୟାରେଜ ପରେ ଗୋଟେ ଆଉ ଗୋଟେ ଡିଫରେଣ୍ଟ ଲାଇଫ୍ ହେଇଯାଏ। ତ ମନରେ କୋଉଠି ଇଚ୍ଛା ଥାଏ କି ନାଇଁ ମ୍ୟାରେଜ ପରେ ବି ପୂର୍ବରୁ ଯେମିତି ଆମେ ସଙ୍ଗୀତକୁ ଭଲ ପାଉଛୁ ବା କଳାକାର ଫ୍ୟାମିଲି ବିଲଙ୍ଗ କରୁଛୁ, ତ ସେଇ ଜିନିଷଟା ଆମେ କେମିତି କଣ୍ଟିନ୍ୟୁ କରିପାରିବୁ। ତ ହୁଏତ ମ୍ୟାମ୍ଙ୍କ ବହୁତ ଖୁସି ହେଇଥିବେ ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ଆପଣଙ୍କର ମାନେ ପ୍ରସ୍ତାବ ଆସିଥିବ, ତ ସେଇ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ବହୁତ ଭଲ ଥିଲା। ଆମ ପରିବାର ବି ଗୋଟେ ପୁରା ମ୍ୟୁଜିକ ଫ୍ୟାମିଲି ପୁରା ଆମର। ମୋ ବଡ଼ ଭାଇ ମୋ ଗୁରୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆମ ବାପା ମାନେ ତାଙ୍କର ସିନା ପେସା ସିନା ଚାକିରି କରିଥିଲେ, କିନ୍ତୁ ନିଶା ହେଉଛି ସଙ୍ଗୀତ।
ତେଣୁ ୟାଙ୍କର ସବୁବେଳେ ଇଚ୍ଛା ଥିଲା ମାନେ ସଙ୍ଗୀତ, ମୋର ସଙ୍ଗୀତ ଜଏନ୍ କରିବି, ପୁଅ କରୁଛି, ଝିଅ କରୁଛି, ମୋ ଫ୍ୟାମିଲି ପୁରା ଯେମିତି ସଙ୍ଗୀତଜ୍ଞ ଫ୍ୟାମିଲି ହେଇକି ରହିବ। ତେଣୁକି ସେ ଯେହେତୁ ଖୋଜୁଥିଲେ, ଭଗବାନ ଜୁଟେଇ ଦେଲେ, ତେଣୁକି ସେ ଗୋଟେ ହେଇଗଲା।
ଆଜ୍ଞା, ତ ନିହାତି ବୋଧେ ହୁଏତ ଫ୍ୟାମିଲିରେ କୋଉଠି ନା କୋଉଠି ସେ କଳାଟା ରହିଛି, କାରଣ ସେମାନେ ହୁଏତ କଣ୍ଟିନ୍ୟୁ କରିପାରି ନଥିଲେ କିଛି ପ୍ରୋବ୍ଲେମ ପାଇଁ, ବଟ୍ ଆପଣଙ୍କ ଥ୍ରୁରେ ସେଇ ସବୁ ଜିନିଷ କଣ୍ଟିନ୍ୟୁ ହେଇଛି। ତ ଘରେ କେମିତି ଆପଣ ମ୍ୟୁଜିକ କେମିତି ଆସିଲେ ଫାର୍ଷ୍ଟ, ଗୀତକୁ କାହିଁକି ଭଲ ପାଇଲେ?
ଗୀତ କାହିଁକି ଆମ ଘରେ ତ ମୋ ବଡ ଭାଇ ଗୀତ ଗାଆନ୍ତି, ମୋ ଭଉଣୀ ଗୀତ ଗାଏ, ସମସ୍ତେ ଗୀତ ଗାଆନ୍ତି।
ମୁଁ ଯେତିକି ଜାଣିଛି ବୋଧେ ଭାଇଙ୍କଠୁ ବୋଧେ ଆପଣ ଶିକ୍ଷା ଲାଭ
କରିଛନ୍ତି। ମୋ ଗୁରୁ। ତ ସେ ସାର୍ ଆସନ୍ତି ଘରକୁ ଶିଖେଇବାକୁ, ଭାଇ ଭଉଣୀ ସମସ୍ତେ ମିଶି। ମୁଁ ବହୁତ ଛୋଟଟେ ଥିଲି, କ୍ଲାସ 2ରେ ପଢୁଥିଲି, ମୁଁ ସବୁବେଳେ ବସିକି ଶୁଣେ। ତ ବାପା କହିଲେ ଦିନେ, ଇଏ କଣ ସବୁବେଳେ ବସି ଶୁଣୁଛେ, ଦେଖିବା ୟାର କିଛି ଅଛି ନା ନାଇଁ ପାର୍ଟସ ମ୍ୟୁଜିକରେ। ତ ସାର୍ କହିଲେ ଗୋଟେ ଗୀତ ତାକୁ କହିଲେ ସେ ବୋଲିବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ସାର୍ ଗୋଟେ ସାଙ୍ଗେ ଗୋଟେ ଥର ହାରମୋନିୟମ ବଜିଲେ ମୁଁ ସାଙ୍ଗେ ସାଙ୍ଗେ ରେଡି।
ଆପଣ ସବୁବେଳେ ରେଡି
ତ ବାପା କହିଲେ ତାହେଲେ ୟାର ବି ଅଛି ପାର୍ଟସ, ଆକୁ ଶିଖେଇବା ଦରକାର। ତ ସେଇ ଦିନଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋ ପାଠ ପଢା ସହିତ ଏପଟେ ମୁଁ ମ୍ୟୁଜିକ କଲେଜରେ ପଢିନି, ମୁଁ ଜେନେରାଲ ଲାଇନ ସହିତ ଘରେ ଶିଖୁଥିଲି ବଡ ଭାଇଙ୍କଠୁ, ମୋର ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ ହେଲା ଆଉ।
ଆଚ୍ଛା, କିନ୍ତୁ ମାନେ ହୁଏତ ମ୍ୟୁଜିକ ସେତେବେଳେ ଭାବି ନଥିଲେ କି କ୍ୟାରିୟର କରିବେ
ନା, ସେମିତି ଇଚ୍ଛା ନଥିଲା ଏତେ, ମାନେ ଥିଲା, ଭାବିଥିଲି ଚାକିରି କରିବି, ଏଇଟାକୁ ରଖିବି, କିନ୍ତୁ ପରେ ଏଇଟା ପ୍ରତି ବେଶୀ ଆସିଗଲା।
ଆଚ୍ଛା, ଘରେ ଯେତେବେଳେ ଜଣେ କଳାକାର ଫ୍ୟାମିଲି ଯେତେବେଳେ ଆମେ ବିଲଙ୍ଗ କରୁଛୁ, ତ ନିହାତି ନର୍ମାଲ ଯେତେବେଳେ ଏମିତି ଟାଇମ୍ ଥାଏ କି ମ୍ୟୁଜିକର ମାହୋଲ ଥାଏ, ତ ଏବେ ମ୍ୟୁଜିକର ମାହୋଲ କେମିତି, ଦି ଜଣ ଯାକ ରିୟାଜ କେମିତି କରନ୍ତି ଘରେ?
ସବୁବେଳେ ମର୍ଣ୍ଣିଂ ଆଉ ଇଭିନିଂ।
ମୋର ସମୟରେ ମୁଁ ମୋ ରିୟାଜ କରେ, ତାଙ୍କ ସମୟରେ ସେ ରିୟାଜ କରନ୍ତି। ମୋର ମର୍ଣ୍ଣିଂ ଟାଇମଟା, କାରଣ ମୁଁ ଅଫିସ ଯାଏ, ପୁଣି 9:30 10ଟାରୁ ବାହାରିବି, ତ ତା ପୂର୍ବରୁ ମୁଁ ସକାଳେ, ମୁଁ ଯେହେତୁ 2ଟା ଇନଷ୍ଟ୍ରୁମେଣ୍ଟ ବଜାଏ, ତ ତା ଟାଇମିଂ ବି ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାଏ। ତ ଆର୍ଲି ମର୍ଣ୍ଣିଂ କେତେବେଳେ ମୁଁ ତବଲା ଧରିକି ବସେ, ତାପରେ ଯୋଗ ପ୍ରାଣାୟାମ, ଏଇଟା ହେଉଛି ମୋର ଗୋଟେ ନୀତିଦିନିଆ କଥା। ସବୁ ଯୋଗ ପ୍ରାଣାୟାମ ସରିଲା ପରେ ପୁଣି ସରୋଦ ବାଦନ କରେ, ପୁଣି ଇଭିନିଂରୁ କଲେଜ ୟୁନିଭର୍ସିଟିରୁ ଆସିଲା ପରେ ବି ସନ୍ଧ୍ୟାବେଳେ ତବଲା ରିୟାଜ କରେ। ତ ଇଏ କଥା ରହିଲା, ସିଏ ତାଙ୍କ ସମୟରେ ତାଙ୍କର ଇଭିନିଂ ଟାଇମ୍ରେ ସେ ପୁରା ରିୟାଜ କରନ୍ତି, ଆଉ ମଝିରେ ଗୋଟେ ଟାଇମ୍ ଆମେ ରଖିଥାଉ ସଙ୍ଗତ ପାଇଁ।
ଆଚ୍ଛା, ତ ନିହାତି ଘରେ ଯେମିତିକି ମ୍ୟାରେଜ ପରେ ବହୁତ ସାରା ରେସ୍ପନ୍ସିବିଲିଟି ଆସିଯାଏ, ଗୋଟେ ଝିଅ ଯେତେବେଳେ ଝିଅ ହେଇକି ଥିବ, ଗୋଟେ ବୋହୂ ହେଲେ ତ ଲାଇଫ ଟିକେ ଚେଞ୍ଜ ହେଇଯାଏ। ତ ଯେତେ ସପୋର୍ଟ ମିଳିଲେ ବି କୋଉଠି ନା କୋଉଠି ଗୋଟେ କିଛି କିଛି ଜିନିଷ ଆମ ଆଦତ ରହିଯାଏ, ଆମେ ଯୋଉଟା ଇଚ୍ଛା ଥାଏ କରିପାରୁନା। ତ ଆପଣଙ୍କୁ କେତେ ସମୟ ମିଳେ, କାରଣ ସବୁ ଜିନିଷ ମ୍ୟାନେଜ କରିବାକୁ ପଡୁଥିବ ଘରେ?
ସମୟ ମିଳେ, ସବୁ ଘର କାମ ସାରିକି ମର୍ଣ୍ଣିଂରେ କିଛି ସମୟ ମିଳେ, ଇଭିନିଂରେ ଟିକେ ବେଶୀ ସମୟ ମିଳେ। ସେଇ ସମୟରେ ମ୍ୟାନେଜ କରି ମୋତେ କରିବାକୁ ପଡ଼େ, ଯେହେତୁ ଏଇଟା ମୁଁ କ୍ୟାରିୟର କରି ମାନେ ମୋତେ ସବୁ ଜିନିଷ ମ୍ୟାନେଜ କରିବାକୁ ପଡ଼ିବ, ତ କରେ। ଭଲ ପାଏ ଯେହେତୁ ଏଇଟାକୁ ବହୁତ ଭଲ ପାଏ, ସେଥିପାଇଁ ତା ପାଇଁ ସମୟ ମୋତେ ବାହାର କରିବାକୁ ପଡ଼େ।
ଆଜ୍ଞା, ଯୋଉ ଜିନିଷଟା ଆମେ ବହୁତ ଏନ୍ଜୟ କରୁ, ବହୁତ ଭଲ ପାଉ, ତ ହୁଏତ ଅଟୋମେଟିକାଲି ଆମକୁ ଆଡଜଷ୍ଟ କରିବାକୁ ପଡ଼େନି, ଆମେ ନିଜେ ନିଜେ ସମୟ ବାହାର କରି ନେଉ ସେଇ ସବୁ। ତ ନିହାତି ଆଗକୁ ଅନେକ କଥା ହେବା, ଆପଣ ଦୁଇ ଜଣ ଆଉ ଗୋଟେ ନିହାତି ଯୁଗଳବନ୍ଦରେ ଗୋଟେ ଗୀତଟେ।
ମୁଁ ଗୋଟେ ଠୁମରି ଗାଉଛି। ହିନ୍ଦୁସ୍ତାନର ଗୋଟେ ବିଭାଗ ସେ ଠୁମରି।
बगियन में मस्ती छाई है, बगियन में मस्ती छाई है, पापी पपीहा हमरा बैरी लेत पिया का नाम, लेत पिया का नाम, घर नाही हमरे श्याम, हमरे श्याम, श्याम, घर नाही, घर नाही, घर नाही हमरे श्याम।
ନିହାତି ବହୁତ ହି ସୁନ୍ଦର। ତ ସବୁବେଳେ ବୋଧେ ହୁଏତ ଘରେ ବି ଏମିତି ହିଁ ମାହୋଲ ଥିବ କି ସଙ୍ଗୀତର ଗୋଟେ ମାହୋଲ ଥିବ। ତ ନିହାତି ଯେମିତିକି ଆଜିକା ଟାଇମରେ ପିଲାମାନେ ହୁଏତ କ୍ଲାସିକାଲ ମ୍ୟୁଜିକରୁ ଟିକେ ଦୂରେଇ ଯାଇଛନ୍ତି, ସମସ୍ତେ ୱେଷ୍ଟର୍ଣ୍ଣକୁ ବହୁତ ଭଲ ପାଉଛନ୍ତି, ସେଇ ଗୀତକୁ ବହୁତ ପସନ୍ଦ କରୁଛନ୍ତି। ତ ହୁଏତ କିଛି ଟାଇମ୍ ପରେ ଯଦି ଏମିତି ଥାଏ କି ଗୀତକୁ ଯେଉଁମାନେ କ୍ଲାସିକାଲ ମ୍ୟୁଜିକ ଶିଖିବା ପାଇଁ ଆସନ୍ତି, କିଛି ଟାଇମ୍ ପରେ ସେମାନଙ୍କ ଗୋଟେ ମାଇଣ୍ଡ ସେଟ୍ ଥାଏ କି ନାଇଁ, ଆମେ କିଛି ଟାଇମ୍ ପରେ ଶିଖିବୁ, ତାପରେ ପୁଣି ଆମେ ୱେଷ୍ଟର୍ଣ୍ଣକୁ ଚେଞ୍ଜ, ଲାଇନ୍ ଚେଞ୍ଜ କରିଦେବୁ। ତ ଆପଣଙ୍କ ସହିତ କେବେ ଏମିତି ହେଇଛି? କାରଣ ସେଇ ଟାଇମ୍ରେ ଯେତେବେଳେ ଆମେ ଶିଖୁ, ବୋଧେ ହୁଏତ ସେତେବେଳେ ଆମେ ଜାଣିପାରୁନା କି ନାଇଁ, ଆମକୁ ଏଇଥିରେ ଆଗକୁ କ୍ୟାରିୟର କରିବାର ଅଛି ବା ଏଇଟା ଆମ ପାଇଁ ବହୁତ ଭଲ।
ଦେଖନ୍ତୁ, କ୍ଲାସିକାଲ ମ୍ୟୁଜିକ୍ ହେଲା ମାନେ ଏଭଳିଆ ମ୍ୟୁଜିକ୍ ଯୋଉଟାକି ଆତ୍ମାକୁ ଶାନ୍ତି ଦିଏ। ଆପଣ ଲଙ୍ଗ ଟର୍ମ ଦେଖନ୍ତୁ, ଆମେ ଯଦି କ୍ଲାସିକାଲ ମ୍ୟୁଜିକ୍ ସବୁ ଜୀବନ ସାରା ସାଧନା କରିବା, ତାହେଲେ ଇଟର୍ନାଲ ଡେଭଲପମେଣ୍ଟ ଅଛି ବହୁତ। ତାପରେ ମାନସିକ ଶାନ୍ତି ସେଥିରେ ମିଳେ। ଯେତେବେଳେ ଆମେ ସାଧନା କରୁ, ମୁଁ ଯେତେବେଳେ ସରୋଦ ବି ସାଧନା କରେ, ସେ ଯେଉଁ ସୁର ଯେଉଁ ଭାଇବ୍ରେସନ୍, ସେ ସୁର ଯେଉଁ ଆନନ୍ଦ, ସେଟା ଯେଉଁମାନେ ସେଇଟା ଅନୁଭବ କରିବେ ସେଇଟା ହିଁ ବୁଝିପାରିବେ। ଆମର ଯେଉଁ ଲାଇଟ୍ ମ୍ୟୁଜିକ୍ ବହୁତ ବଢ଼ିଆ, ସେଟା ଜେନେରାଲ ପବ୍ଲିକ ପାଇଁ ବି ବହୁତ ବଢ଼ିଆ, ସେମାନେ ସମସ୍ତେ ବୁଝିବା ପାଇଁ ଠିକ୍, କିନ୍ତୁ ସେଟା କ୍ଷଣିକ ଶାନ୍ତି କିଛି ସମୟ ପାଇଁ। କିନ୍ତୁ ଏଇଟା ଆପଣ ଦୀର୍ଘ ଘଣ୍ଟେ ଘଣ୍ଟେ, ଗୋଟେ କ୍ଲାସିକାଲ ପ୍ରୋଗ୍ରାମ ଘଣ୍ଟେ ଦେଢ଼ ଘଣ୍ଟା ଲେଖା ଗୋଟିଏ ରାଗ, କିନ୍ତୁ ଆମର ଗୋଟିଏ ଗୀତ 5 ମିନିଟ୍ 7 ମିନିଟ୍ ଭିତରେ ସରେ।
ଗୋଟିଏ ରାଗ।
ତେଣୁକରି କ୍ଲାସିକାଲ ଅଲଗା ଜିନିଷ, ସେ ଯେ ମଦର ଅଫ୍ ଅଲ୍ ମ୍ୟୁଜିକ୍। ଯେଉଁମାନେ ବି ଲାଇଟ୍ ଭଲ ସିଙ୍ଗର ହେଇଛନ୍ତି, ସେମାନେ ପ୍ରଥମେ କ୍ଲାସିକାଲ ସାଧନା କରିଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ସାଧନା।
ବେସଟା ନିହାତି ଷ୍ଟ୍ରଙ୍ଗ ହେବା।
ହଁ, ତ ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ସାଧନା କରି ସେ ସବୁ ପ୍ରକାର ସଙ୍ଗୀତ ଗାଇପାରିବେ। ତେଣୁକରି ଆମେ ସେଇ ଶାସ୍ତ୍ରୀୟ ସଙ୍ଗୀତ ମୂଳ ଜିନିଷଟାକୁ ଆମେ ସେଥିପାଇଁ ଧରିଛୁ। ମୋର ପ୍ରଥମରୁ ହିଁ, ମୁଁ ମୋ କ୍ୟାରିୟରରୁ ହିଁ ମୁଁ ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତକୁ ଅଭ୍ୟାସ କରି କରି ଆସିଛି, ଆଜି ଯାଏଁ ବି ଅଭ୍ୟାସ କରୁଛି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ସଙ୍ଗୀତ ସାଧନା, ଆପଣ ଦୁଇ ଜଣ ସାଧନା କରିଛନ୍ତି, ଆଜି ଏତେ ସକ୍ସେସ୍ ପାଇଛନ୍ତି, ତ ନିହାତି ବୋଧେ ହୁଏତ ଆଜିକା ଟାଇମରେ ପିଲାମାନେ ସେଇ ଜିନିଷଟାକୁ ଜାଣୁନାହାନ୍ତି କି ଆମକୁ କମ ସମୟ ଭିତରେ ଅଧିକ ଫେମସ୍ ହେବାର ଅଛି। ସେଇଟା
ମାସ୍ ମ୍ୟୁଜିକଟା, ଏଇଟା କ୍ଲାସ୍ ମ୍ୟୁଜିକ। ଓନ୍ଲି କ୍ଲାସ୍ କିଛି ମାନେ ପପୁଲେସନର କିଛି ଅଂଶ ଲୋକ ଆକୁ ଭଲ ପାଇବେ। ତ ସେଇଟା ମାସ୍ ଲୋକଙ୍କୁ ବହୁତ ଭଲ ଲାଗିବ, ମାସ୍ ମ୍ୟୁଜିକ ତାକୁ କୁହାଯାଏ। ଏଇଟା କ୍ଲାସିକାଲ ଯେହେତୁ କ୍ଲାସ୍ ମ୍ୟୁଜିକ, ବହୁତ କମ ସଂଖ୍ୟକ ଲୋକ ଆକୁ ଭଲ ପାଇବେ, କିନ୍ତୁ ଯିଏ ଭଲ ପାଇବେ ସେ ବହୁତ ଭଲ ପାଇବେ। ଆଉ ସେଥିପାଇଁ
ସେ କେବେ ବି ଆଉ ଅନ୍ୟ ଇଏ ଦିଗକୁ ଯାଇ ଯିବେନି। ଯିଏ ଆର ମର୍ଯ୍ୟାଦା ବୁଝୁଛନ୍ତି, ଯିଏ ତାର ଇମ୍ପୋର୍ଟାନ୍ସଟା ବୁଝୁଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ତାଙ୍କୁ ସବୁଦିନ ପାଇଁ ଭଲ ଲାଗିବ। ଆଉ ଯେଉଁମାନେ ବୁଝି ନାହାନ୍ତି ସେ ତାଙ୍କୁ ସେଇଟା ଇଏ ଲାଗିବ।
ଆଚ୍ଛା, ତ ନର୍ମାଲି ଆପଣ ଯେତେବେଳେ ଶିକ୍ଷା ଲାଭ କରୁଥିଲେ ସେ ମାହୋଲ ଅଲଗା ଥିଲା, ଆଜିକା ଟାଇମରେ ଯୋଉ ପିଲାମାନେ ଆପଣ ବି ନିହାତି ଶିଖଉଛନ୍ତି, ତ ସେଇ ଜିନିଷଟା ଫିଲ୍ କରୁଛନ୍ତି ଆପଣ ଯେତେବେଳେ ଶିଖୁଥିଲେ, ଯେତେ ଡେଡିକେସନ ସହିତ ଶିଖୁଥିଲେ, ଆଉ ଆଜିକା ପିଲାମାନଙ୍କ ଭିତରେ ବା ଆଜିକା ଯୋଉ ମ୍ୟୁଜିକ ଅଛି ସେ ଭିତରେ କଣ ତଫାତ ରହିଛି, ଆପଣ କଣ ଫରକ
ମାନେ? ମୁଁ ଯେତେବେଳେ 1990 ମସିହା ଜଏନ୍ କଲି, ସେତେବେଳେ ଆମ ପଣ୍ଡିତ ଉମେଶ ଚନ୍ଦ୍ର କର, କୁଳମଣି ଜେନା, ଆମର ଯୋଉ ଗୁରୁଜୀ ସବୁ ଥିଲେ କଲେଜରେ, ସେତେବେଳେ ମୁଁ ଦେଖେ ଯେତେବେଳେ +2 ଫାଷ୍ଟ ଜଏନ୍ କଲି, ସାର୍ ଦିନ 8ଟାରୁ ଦିନ 1 କଣ୍ଟିନ୍ୟୁ ତବଲା ବାଜୁଥିବ କ୍ଲାସରେ। ଆମେ ସେମିତି ବସିକି ଶୁଣୁଥାଉ, ମାନେ ସେମିତି ପିନ୍ ସବୁ ଯେତେ ବି ଆମ ସେ ଗୁରୁ ଭାଇମାନେ ବି ସବୁ ଥିଲେ, କେହି ଉଠିକି ଯାଆନ୍ତିନି। ତାଙ୍କର ଜେନେରାଲ କ୍ଲାସ୍ ଥିଲେ ବି ସାର୍ କହିବେ ସବୁ ବସ। ଆଉ ସାର୍ଙ୍କ ବଜେଇବାରେ ଏତେ ମାନେ ତନ୍ମୟତା ଥିଲା ସାର୍ଙ୍କର, ଆମେ ବି ତନ୍ମୟ ହେଇଯାଉ ସେ ବଜେଇବା। ତ ସେଇଠି ଯୋଉ ଆମେ ବହୁତ ଇନ୍ସପିରେସନ୍ ମୋତେ ମିଳିଛି ବହୁତ। ମୁଁ ସାର୍ ଏତେ ବୟସରେ ବି ଏତେ ବଢ଼ିଆ ବଜାଉଛନ୍ତି, ଆମେ ଏତେ ଟାଇମ୍ 4 ଘଣ୍ଟା 5 ଘଣ୍ଟା ଦରକାର ପଡ଼ିଲେ ବି ଜଣା ପଡ଼ିବନି, 1 1:30 ବାଜିଗଲାଣି, କ୍ଲାସ୍ ସରିଲାଣି, କଲେଜ ସରିଲାଣି, તે ଭିତରେ ଆମେ ବଜା ଚାଲିଥିବ, ତାପରେ ପୁଣି ଆମେ ବାହାରିବୁ ଡିପାର୍ଟମେଣ୍ଟରୁ।
ଏତେ ଟାଇମ୍,
ତ ସେଇ ଯେଉଁ ବଜେଇବା, ସେଇ ଯେଉଁ କାନରେ ଯେଉଁ ଭାଇବ୍ରେସନ୍ ପଡ଼ିଛି, ସେଇ ସାଉଣ୍ଡ, ସେଇ ଯେଉଁ ବଜେଇବାର ଯେଉଁ ତାଙ୍କର ଯେଉଁ ଲଲକ ଯେଉଁ ଜିନିଷଟା, ସାର୍ ବି ରାତି 4ଟାରେ ଉଠିକି ପ୍ରାକ୍ଟିସ୍ କରନ୍ତି। ତ ସେଇଟା ମୋତେ ବହୁତ ଇନ୍ସପାୟାର କରିଛି। ସେଇଟା ଉମେଶ ସାର୍ ବହୁତ ମାନେ ତାଙ୍କ ବଜେଇବା ତ ବହୁତ ଭଲ ଲାଗେ, ଆଜି ଯାଏଁ ବି ତାଙ୍କୁ ଧ୍ୟାନ କରିକି ମୁଁ ପ୍ରାକ୍ଟିସ୍ କରେ। ମୋର ଗୁରୁଜୀ ପଣ୍ଡିତ ହରମୋହନ ଖୁଣ୍ଟିଆ ଆଉ ମୁକୁନ୍ଦ ଭାଲେଜୀ, ତାଙ୍କଠୁ ବି ମୁଁ ହାୟର ଟ୍ରେନିଂ ନେଉଛି। ସେମାନେ ସବୁ ମୋର ଇନ୍ସପିରେସନ୍। ଆଜି ଯାଏଁ ସେଇମାନଙ୍କୁ ଦେଖିକି ମୁଁ ଆଗକୁ ବଢୁଛି।
ଆଜ୍ଞା, ନିହାତି ସେଇ ଟାଇମରେ ଯେମିତି କହିଲେ କି କେତେ ସମୟ ଧରି ବଜାଉଥିଲେ, ସମୟ ଜଣା ପଡ଼େନି, ବୋଧେ ହୁଏତ ଏଇଟା ସେଇ ଟାଇମରେ ପସିବୁଲ ହୁଏ ଯେତେବେଳେ ଆମେ ବହୁତ ମଜି ଯାଉ ବା ହଜି ଯାଉ, ଯଦି ଭଲ ପାଉ ଗୋଟେ ଜିନିଷକୁ, ଯେତେବେଳେ ଗୋଟେ ଜିନିଷକୁ ଆମେ ସିଧା ସିଧା ଚାହୁଁ, ଭଲ ପାଉ, ତ ହୁଏତ ସେଇଟା ଆମକୁ ସମୟ ବି ଜଣା ପଡ଼େନି, କଷ୍ଟ ଜଣା ପଡ଼େନି। କାରଣ ଆଜିକା ଟାଇମରେ ବୋଧେ ହୁଏତ ସବୁ ଜିନିଷ ଯେମିତି କୁହାଯାଏ କି ବିଜନେସ୍ ହେଇଗଲାଣି। ଯଦି ସେଇ ମାଇଣ୍ଡରେ ଯଦି ଆମେ ଗୀତ ଶିଖୁଛେ ବା ଶିକ୍ଷା ଲାଭ ଦଉଛେ, ତ ନିହାତି ଗୋଟେ ଲିମିଟେଡ ଟାଇମ ପାଇଁ ଆମେ ଜିନିଷ, ଯେମିତି କ୍ଲାସ ସରିଲା ଆମକୁ ଯିବାର ଅଛି ବା ଟାଇମ ଦେଖିବାର ଅଛି, ଆଉ ସେଇ ଅନୁସାରେ ଆମେ ଅଲଗା।
ସେତେବେଳେ ସଙ୍ଗୀତର କେତେ ସମୟ ଯିବ ସେଟା ଦେଖା ହଉନଥିଲା। ସଙ୍ଗୀତର ସେୟା ନୁହଁ, ଆକ୍ଚୁଆଲି 45 ମିନିଟ୍ ପିରିୟଡ଼ ନୁହଁ ସଙ୍ଗୀତ। ସଙ୍ଗୀତ ଗୋଟେ ଲଙ୍ଗ ଟାଇମ୍। ଆମେ ଗୋଟେ ଧର ସୁର ଲଗେଇଲେ, ଗୋଟେ ଯଦି ଗୀତରେ ସୁର ଲାଗୁଛି, ସେଟା ତା ପାଇଁ ସୁର ଲାଗିବା ପାଇଁ ବି ବହୁତ ସମୟ ଲାଗିଯାଇପାରେ, କାରଣ ମାଇଣ୍ଡକୁ ଆସିବା ପାଇଁ। ସେଥିପାଇଁ ସେଇ ଶାସ୍ତ୍ରୀୟ ସଙ୍ଗୀତ ସେଇଥିପାଇଁ ଏତେ ଡିପ୍କୁ ଯାଇଛି। ଆଉ ଲୋକମାନଙ୍କୁ ବହୁତ ବି ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ବୁଝନ୍ତି, ସେମାନେ ଅନ୍ୟ ସଙ୍ଗୀତକୁ ତାଙ୍କୁ ଭଲ ଲାଗିବନି, କାରଣ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ସାଧନା ଦରକାର, ଯେଉଁ ମାନେ କନସେନ୍ଟ୍ରେସନ ଦରକାର, ସେଟା ଅନନ୍ୟ ସେଟା।
ଆଜ୍ଞା, ତ ନିହାତି ମ୍ୟାଡ଼ାମ, ଆପଣ କ'ଣ ଫରକ ଦେଖୁଛନ୍ତି କି ଆଜିକା ଟାଇମରେ ବହୁତ ଫେମସ୍ ସିଙ୍ଗର ଅଛନ୍ତି ଯେଉଁମାନେ ବହୁତ ଭଲ, ଯେମିତି କହିଲେ ବେସ୍ ଯେଉଁମାନଙ୍କ ଷ୍ଟ୍ରଙ୍ଗ, ସେମାନେ କ୍ଲାସିକାଲରୁ ବିଲଙ୍ଗ କରନ୍ତି, ଶିକ୍ଷା ଦାନ କରିଛନ୍ତି ବା ଶିକ୍ଷା ନିଜେ ବି ଶିଖିଛନ୍ତି ବା ଅନ୍ୟମାନଙ୍କୁ ଶିଖାଉଛନ୍ତି, ତ ଆପଣ ଏବେ କ'ଣ ଫରକ ଦେଖୁଛନ୍ତି? କାରଣ ନର୍ମାଲ ଯେଉଁମାନେ ୟଙ୍ଗ ଜେନେରେସନ ଗୀତକୁ ଭଲ ପାଉଛନ୍ତି।
ଇନଷ୍ଟାଣ୍ଟ ଫୁଡ ଟାଇପର ଭାବୁଛନ୍ତି, ମାନେ ମ୍ୟାଗି ଟାଇପର, ଜଷ୍ଟ 5 ମିନିଟରେ ସାଙ୍ଗେ ସାଙ୍ଗେ ହେଇଗଲା। ତ ଗୋଟେ ଦିନ ଆମେ କ୍ଲାସିକାଲ ଟିକେ କରିଦେଇକି ଆମେ ଯାଇକି ଷ୍ଟେଜରେ ବସି ପଡ଼ିବୁ। ସେଇଟା ଆଜିକାଲିକା ପିଲାଙ୍କ ଭିତରେ ହେଇଛି। ସଙ୍ଗୀତ ଯିଏ ସାଧନା କରିବ, ଏଇଟା ଏତେ କଷ୍ଟ, ତ ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର। ଏଇଟାକୁ ସାଧନା କରିକି ଆକୁ ନେମ୍ ଆଣ୍ଡ ଫେମ୍ ପାଇବା ଆଧିରେ ବହୁତ କଷ୍ଟ। ତେଣୁ ସେଇ ଧୈର୍ଯ୍ୟଟା ସମସ୍ତଙ୍କ ଭିତରେ ଦରକାର। ଆଜିକାଲିକା ସିଙ୍ଗର ଚାହୁଁଛନ୍ତି ଲାଇଟ୍ ମ୍ୟୁଜିକ୍, ଆମେ ଚଟକିନି ପଳେଇଲେ ଚଟକିନି ନାଁ କରିଯିବୁ। ତେଣୁ ସେଟା ଏଇଟା ଭାବିବା ନୁହେଁ। ଯଦି ସଙ୍ଗୀତକୁ ରିଅଲି ଭଲ ପାଉଛ, ତାହେଲେ କ୍ଲାସିକାଲ କର। କ୍ଲାସିକାଲ ତ ସବୁ ଲାଇନ୍, ଇଏ ତ ସବୁ ମେନ୍ ଜିନିଷ ହଉଛି କ୍ଲାସିକାଲ, ତାପରେ ଅଲଗା।
ଆଜ୍ଞା, ନିହାତି ବେସ୍ ଷ୍ଟ୍ରଙ୍ଗ ହେଲେ ଆମେ ସବୁ ଜିନିଷ, ଯେମିତି କହିଲେ କି ସାର୍ କହିଲେ, ଯଦି ଆମେ କ୍ଲାସିକାଲ ମ୍ୟୁଜିକରୁ ଆସୁଛେ ଆଉ ତାକୁ ସାଧନା କରିଛେ, ତାହେଲେ ହୁଏତ ଆମେ ଦୁନିଆର ସବୁ ଯେକୌଣସି ଗୀତ ଗାଇପାରିବା।
ଆମେ ବୁଝିପାରିବା ସେଇ ଜିନିଷଟା, ସେ ସୁରଟା କ'ଣ, ସେ ସ୍ୱର ନୋଟ୍ସ କ'ଣ ଲାଗୁଛି। ଯଦି ଆମେ କ୍ଲାସିକାଲ ସାଧନା, କ'ଣ ସେ ସ୍ୱର କ'ଣ ଇଏ କିଛି ଜାଣିବ, ତାଳ କ'ଣ ଜାଣି ହବନି। ତେଣୁ କ୍ଲାସିକାଲ ମ୍ୟୁଜିକ୍ ଆପଣ ଦେଖିବେ, ଯେତେ ବଡ଼ ବଡ଼ ସିଙ୍ଗର ଅଛନ୍ତି, ମାନେ ତାଙ୍କର ମୂଳ ହେଲା କ୍ଲାସିକାଲ। ଆପଣ ଲତା ମଙ୍ଗେଶକର ଦେଖନ୍ତୁ କି ଆଶା ଭୋସଲେ, ସେମାନେ ସବୁ କ୍ଲାସିକାଲ ଶିଖିଛନ୍ତି। ସେଇଥିପାଇଁ ଆଜି ଯାଏ ସଷ୍ଟେନ୍ କରିଛନ୍ତି। ଆଜି ଯାଏ ଏତେ ବୟସ ହେଲା ବି, 90 ଇୟର୍ସ ହେଲା ବି ସେ ଗାଉଛନ୍ତି।
ସବୁ ଆର୍ଟିଷ୍ଟ ମାନଙ୍କର ମନ ଇଚ୍ଛା ଥାଏ, ଯେତେବେଳେ ସେମାନେ ଶିକ୍ଷା ଲାଭ କରନ୍ତି, ମନ ଇଚ୍ଛା ଥାଏ କି ଆମେ ଷ୍ଟେଜ ଶୋ କରିବୁ। ତ ଫାର୍ଷ୍ଟ ଯେତେବେଳେ ଆପଣ ଦୁଇ ଜଣଙ୍କର ଷ୍ଟେଜ ଶୋ ଥିଲା, ସେ ଏକ୍ସପିରିଏନ୍ସ କେମିତି ଥିଲା?
ଦୁଇ ଜଣଙ୍କର ସହିତ ଷ୍ଟେଜ ଶୋ ଆମେ ଆଗରୁ ତ ତବଲା ଆଉ ସହିତ ମୁଁ ତାଙ୍କ ସହିତ ବହୁତ ଷ୍ଟେଜରେ ବଜେଇଛି, କିନ୍ତୁ ଏଇ ଯେଉଁ ସରୋଦ ଆଉ ଭୋକାଲ, ଏଇଟା ଗୋଟେ ମୋର ନୂତନ ଏଇଟା ବାଦ୍ୟ। ମୁଁ ଆଫ୍ଟର ପିଜି ଏଇଟା ଯେତେବେଳେ ରିସର୍ଚ୍ଚ କରିବାକୁ ଯାଉଥିଲି କାଲକାଟା, ତ ସେଇଠୁ ମୋର ଏଇ ସରୋଦ ଶିକ୍ଷା ବି ଆରମ୍ଭ ହେଲା, କାରଣ ଏଇ ବାଦ୍ୟ ପ୍ରତି ମୋର ଆଗରୁ ବହୁତ ୱିକନେସ୍ ଥିଲା। ମୁଁ ଏଇଟା ବଜେଇବା ମାନେ ଶିଖିବା ପାଇଁ ଉସ୍ତାଦ ଅମଜାଦ ଅଲି ଖାଁ, ଆମର ଯେଉଁ ଦାଦା ଗୁରୁଜୀ, ତାଙ୍କର ଷ୍ଟୁଡେଣ୍ଟ ପଣ୍ଡିତ ସୁନନ୍ଦ ମୁଖାର୍ଜୀ, ମୋର ଗୁରୁଜୀ, ଯିଏକି କାଲକାଟାରେ ରୁହନ୍ତି ଶ୍ୟାମ ବଜାରରେ। ତ ମୁଁ ଯେତେବେଳେ ITC ସଙ୍ଗୀତ ରିସର୍ଚ୍ଚ ଏକାଡେମୀ ଯାଏ ସବୁବେଳେ ସଙ୍ଗୀତ ମାନେ ରିସର୍ଚ୍ଚ ପାଇଁ, ତ ସରୋଦ ବି ସେଇ ସମୟରେ ଶିକ୍ଷା ମୋର ଆରମ୍ଭ ହେଲା 99ରୁ। ତ ମୁଁ କହିଲି ଯେ ଦୁଇଟା କାମ ହେଇଯିବ ଏକାଥରେ, ଯେତେବେଳେ ରିସର୍ଚ୍ଚ ବି ସେଠି ଗଲି, ପ୍ଲସ୍ ଇଏ ଯେଉଁ ନୂଆ ସ୍ୱର ଦେଖନ୍ତୁ, ତାଳ ବାଦ୍ୟ ଆଉ ସ୍ୱର ବାଦ୍ୟ ପୁରା ଟୋଟାଲ ଡିଫରେଣ୍ଟ, ଆଉ it is a very difficult instrument, ଆଉ ଫ୍ରେଟଲେସ୍ ଇନଷ୍ଟ୍ରୁମେଣ୍ଟ, ଏଥିରେ କୌଣସି ରିଡ୍ ନାହିଁ। ଏଟା ଅନ୍ଦାଜ, ସୁର ଅନ୍ଦାଜରେ ଆପଣ ବଜେଇବେ, ଆପଣଙ୍କ ସ୍ୱର ନଲେଜ ସେତିକି ରହିବା ଦରକାର। ଆଉ ଏ ପ୍ରତି ମୋର ବହୁତ ଦିନ ଇଚ୍ଛା ଥିଲା ଇଏ କରିବା ପାଇଁ, କିନ୍ତୁ ପାଠ ଚାଲିଥିଲା ଏବଂ ତବଲା ଯେତେବେଳେ ସରିଲା ମୋର, ରିସର୍ଚ୍ଚ କରିବାକୁ ଗଲି। ମୁଁ ଏଇଟା ଗୋଟେ ଭଲ ସୁଯୋଗ ଅଛି, ମୁଁ ଆକୁ ଶିଖିବି, ଆଉ ଶିଖିବା ବି ଆରମ୍ଭ କଲି। ଆଉ ଏଇଟା ଶିଖିବା ପରେ ମୋର ତବଲାରେ ବି ବହୁତ କିଛି ଡେଭଲପମେଣ୍ଟ ହେଲା। ଯେଉଁ ତବଲା କ'ଣ ହୁଏ, ସ୍ୱର, ତାଳ, ଛନ୍ଦ, ଯଦି ଗୋଟେ ତବଲା ବାଦକର ଗୋଟେ ସ୍ୱର ନଲେଜ ଆସିଯାଏ, ସେ ଯଦି ଗୀତ ବି ଗାଆନ୍ତି ବା କିଛି ଗୋଟେ ଇଏ କରନ୍ତି, ତାଙ୍କର ସଙ୍ଗତ କିମ୍ବା ଯେଉଁ ମ୍ୟୁଜିକାଲିଟି ଯେଉଁ ଫିଲିଙ୍ଗସଟା, ସେଇଟା ବହୁତ ଡେଭଲପ୍ କରେ। ସେଇଟା ମୁଁ ନିଜେ ଇଣ୍ଟରନାଲି ବହୁତ ଫିଲ୍ କରିଛି, କାହିଁକିନା ମୁଁ ଯେତେବେଳେ ଖାଲି ତବଲା ବଜାଉଥିଲି ଆଉ ତାପରେ ଏଟା ସ୍ୱର ଶିଖିକି ବଜେଇଲା ପରେ ମୋର ବଜେଇବାରେ ବହୁତ ଫିଲ୍ କଲି।
Different ଆପଣ feel କରିଛନ୍ତି।
ଆଉ ତାପରେ ସଙ୍ଗୀତ ପ୍ରତି ଆହୁରି ଆଗ୍ରହ ବଢ଼ିଗଲା ସାଧନା କରିବା ପାଇଁ। ମୁଁ କହିଲି ଜୀବନରେ ଆଉ କିଛି ଦରକାର ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ସଙ୍ଗୀତ ହିଁ କରିବି।
ଆଜ୍ଞା, ନର୍ମାଲି ଏମିତି ଥାଏ କି ଯେତେବେଳେ ଆମର ମାଇଣ୍ଡ ସେଟ୍ ଯେତେବେଳେ ଅପସେଟ୍ ଥାଉ, ତ ସମସ୍ତେ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ପାଆନ୍ତି, ଯୋଉ ଟାଇପ୍ର ନର୍ମାଲି ଆପଣ ବି ଫିଲ୍ କରିଥିବେ କି ନାଇଁ, ଘରେ ଯେତେବେଳେ ଆମର ଅପସେଟ୍ ଅଛି, ସେଇ ଟାଇପ୍ର ଆମେ ମୁଡ୍ ଅନୁସାରେ, ଜୋନ୍ ଅନୁସାରେ ଆମେ ଗୀତ ଶୁଣିବାକୁ ପସନ୍ଦ କରୁ। ତ ଯଦି ଟିକେ ସ୍ୟାଡ୍ ଅଛୁ, ତ ଟିକେ ସେମିତି ସୋଫିଆ ଟାଇପ୍ର ଗୀତ ହଉ ବା ଟିକେ ସ୍ଲୋ ମ୍ୟୁଜିକ୍ ହଉ, ତ ନିହାତି ମ୍ୟୁଜିକଟା ଆମର ଲାଇଫ୍ର ସବୁବେଳେ କନେକ୍ଟ ହେଇକି ଅଛି। ତ ମ୍ୟୁଜିକରୁ ଆମେ କେବେ ବି ଚାହିଁଲେ ଦୂରେଇ ପାରିବାନି। ତ ନିହାତି ଯେତେବେଳେ ଯେମିତି କହିଲେ କି ଫାଷ୍ଟ ଶୋ ଯେମିତି ଆପଣଙ୍କର ଥିଲା ଷ୍ଟେଜ ଶୋ, ତ ତାର ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କର?
ବହୁତ ଭଲ।
ରବୀନ୍ଦ୍ର ମଣ୍ଡପରେ ଯେତେବେଳେ ପ୍ରଥମେ ଆମକୁ ମିଳିଲା, ଯେତେବେଳେ ଆମେ ଯୁଗଳବନ୍ଦୀ ଆମେ କରିଥିଲୁ, ସେତେବେଳେ ଗୋଟେ ସିଏ ଗୋଟେ ଅଲଗା ଆନନ୍ଦ, କାରଣ ଇଏ ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ, ତା ଭୋକାଲ ୱିଥ୍ ସରୋଦ, ଇଏ ଯୁଗଳବନ୍ଦୀ ଇଣ୍ଡିଆ ଲେବୁଲରେ ବହୁତ ରେୟାର ସେଇଟା। ତ ଆମେ କହିଲୁ, ଦୁଇ ଜଣ ଭାବିଲୁ ଯେ ନାଇଁ, ଆମେ ଏଇଟା କିଛି ନୂଆ କରିକି ଦେଖେଇବୁ। ତେଣୁ ଆମେ ସେଇଠୁ ଗୋଟେ ନେଲୁ ଯେ ନାଇଁ, ଲକଡାଉନରୁ ଏଇଟା ଷ୍ଟାର୍ଟ ହେଲା। ଏ ଯେଉଁ ଆମର ଏଇ ଯେଉଁ କନସେପ୍ଟଟା ଲକଡାଉନରୁ ଷ୍ଟାର୍ଟ ହେଲା। ଆମେ ହିନ୍ଦୁସ୍ତାନୀ ସହିତ ଓଡ଼ିଶୀ ବି ଆମେ କରୁ। ଆମର ପଣ୍ଡିତ ରାମହରି ସାର୍ ଯିଏ ଅଛନ୍ତି, ତାଙ୍କଠୁ ଆମେ ଓଡ଼ିଶୀ ବି ଯାଉଛୁ ଦୁଇ ଜଣ ଶିଖିବା ପାଇଁ ଏଇଠି। ସିଏ ବି ଆମକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି, କାରଣ ହଁ, ବହୁତ ବଢ଼ିଆ କଥା, କାରଣ ଏଇଟା ଗୋଟେ ରେୟାର ଜିନିଷ ଯେ ଏଇଟାକି ଭୋକାଲ ଆଉ ସରୋଦରେ ଗୋଟେ ଆମେ ଯୁଗଳବନ୍ଦୀ ହିନ୍ଦୁସ୍ତାନୀ ଶୈଳୀ ସହିତ ଆମେ ଓଡ଼ିଶୀ ଶୈଳୀ ବି ଆମେ କରୁଛୁ। ସେଥିପାଇଁ ତାଙ୍କ ପାଖରୁ ଆମେ ଏବେ ବି ଶିଖୁଛୁ, ତାଙ୍କ ଆଶୀର୍ବାଦ ଆମେ ଇଏ କରୁଛୁ।
ତ ରବୀନ୍ଦ୍ର ମଣ୍ଡପରେ ଫାର୍ଷ୍ଟ ଯେତେବେଳେ ଆପଣଙ୍କର ପରଫର୍ମ କରିଥିଲେ, ଏ କୋଉ ରାଗଟି ଥିଲା ବା କୋଉ ଗୀତଟି ଥିଲା?
ଆଉ ସେଇଟା ଆମେ ଗୋରଖ କଲ୍ୟାଣ ଷ୍ଟାର୍ଟ କରିଥିଲୁ, ଆମେ ବିହାଗରୁ ଷ୍ଟାର୍ଟ କରିଥିଲୁ, କିନ୍ତୁ ତାପରେ ବି ଯେଉଁ ଷ୍ଟେଜରେ ଆମେ ଗୋଟେ ଗୋରଖ କଲ୍ୟାଣ କଲୁ, ଏବେ ବର୍ତ୍ତମାନ ଆମେ ସେଇ ଗୋରଖ କଲ୍ୟାଣ ଟିକେ ବଜେଇବୁ। ସେଇଟା ଆପଣଙ୍କୁ ଆମେ ଶୁଣାଉଛୁ ଦୁଇ ଜଣ ଯୁଗଳବନ୍ଦୀରେ। ତା ସାଇଡ଼ଟା ଚଳ।
ଧନ ଧନ ଭାଗ ଭାଗ ଧନ ଧନ ଭାଗ ଭାଗ ଗୋରି ତେରୋ ନैना ସଲୋନି, ଗୋରି ତେରୋ ନैନା ସଲୋନି, ମଦ ଭରି ପିଆ ପ୍ୟାର ସେ, ମଦ ଭରି ପିଆ ପ୍ୟାର ସେ, ଧନ ଧନ ଭାଗ ଭାଗ ଧନ ଧନ ଭାଗ। ଧନ ଧନ ଭାଗ ଭାଗ ଧନ ଧନ ଭାଗ। ଧନ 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 ଭାଗ ଧନ ଧନ ଭାଗ ଧନ ଧନ ଭାଗ।
ନିହାତି ବହୁତ ସୁନ୍ଦର, କାରଣ ଯେମିତି କୁହାଯାଏ କି ଗୋଟେ ସଙ୍ଗୀତରେ ଗୋଟେ ଯେମିତି ସୁକୁନ ଥାଏ, ତ ନିହାତି ସଙ୍ଗୀତରେ ହଜି ଯିବାକୁ ହିଁ ମନ ହୁଏ ସବୁବେଳେ। ତ ଆଜି ଯେମିତି ଏପିସୋଡ ବୋଧେ ହୁଏତ କଥାରୁ କମ୍, ମ୍ୟୁଜିକରେ ଅଧିକା ହିଁ ମାହୋଲ ଅଛି, ତାକୁ ବି କଥା ହେବା। କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟି ଯାଇଛି। ତ ହୁଏତ ଯେମିତି କହିଲେ କି ସବୁ ଆର୍ଟିଷ୍ଟ ମାନେ ଯେତେବେଳେ ମୁଁ ଯେମିତି କହିଲି କି ଶିକ୍ଷା ଲାଭ କରନ୍ତି, ଷ୍ଟେଜ୍ ଶୋ କରିବା ପାଇଁ ବହୁତ ଇଚ୍ଛା ଥାଏ ବା ସ୍ୱପ୍ନ ଥାଏ ସମସ୍ତଙ୍କର କି ଯାହା ଆମେ ଶିଖୁଛୁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ତାକୁ କେମିତି ପରିବେଷଣ କରିବୁ। ବାହାରେ ବି ବହୁତ ଷ୍ଟେଜ୍ ଶୋ କରିଛନ୍ତି ଆପଣ, କ'ଣ ଫରକ ଦେଖନ୍ତି?
ଫରକ କିଛି ନାହିଁ। ଫରକ ହେଲା କ'ଣ, ଆମର ଓଡ଼ିଶାରେ ଅନେକ ଷ୍ଟେଜ୍, ବାହାର ଷ୍ଟେଜ୍ ଭିତରେ ଏତିକି ଡିଫରେନ୍ସ ରହିଲା। ବାହାରେ ଟିକେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଟିକେ ଲୋକ ଟିକେ ବେଶୀ ଜାଣିଛନ୍ତି, ମାନେ ଆ ପ୍ରତି ରୁଚି ବେଶୀ ରହିଛି। ଓଡ଼ିଶାରେ ବି ବହୁତ ରୁଚି ଅଛି, ସେମିତି ନାହିଁ ଯେ ଓଡ଼ିଶାରେ ବି ନାହିଁ, କିନ୍ତୁ ବାହାରେ ଟିକେ ଆକୁ ଏଇ ଯେଉଁ ରାଗ ସଙ୍ଗୀତ, କାରଣ ଯେହେତୁ ସେପଟେ ମ୍ୟୁଜିକଟା ମୋତେ ଲାଗେ ବହୁତ ଆଗରୁ ସେଇଟା ଷ୍ଟାର୍ଟ ହେଇଛି ତାଙ୍କର। ତାଙ୍କର କ୍ଲାସିକାଲ ମ୍ୟୁଜିକ୍ ବହୁତ ପୂର୍ବରୁ ସେମାନେ, ମାନେ ଯଦି ଆମେ ଇତିହାସରେ ଦେଖିବା, ସେପଟେ ବହୁତ ଆଗରୁ ଡେଭଲପ୍ ହେଇଛି। ଆମେ ବି ଡେଭଲପ୍ କରିଛୁ। ଆମେ ଟିକେ ସେଥିରୁ ଟିକେ କମ ଅଛି ଟିକେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି। ଆମର ଯେମିତି ଏଠି ଅଲଗା ସଙ୍ଗୀତ ବେଶୀ ମାନେ ପ୍ରଚଳିତ ଅଛି, କିନ୍ତୁ ଷ୍ଟିଲ୍ ଦେନ୍ ବି ଏଠି ବି ଯେଉଁ ଦର୍ଶକ ଅଛନ୍ତି ବହୁତ ଭଲ ପାଆନ୍ତି ଆକୁ ବି, ଆମକୁ ବି ବହୁତ ଉତ୍ସାହ ପ୍ରଦାନ କରିଛନ୍ତି। କିଛି ନାହିଁ, ଦୁଇ ଯାକ ଫରକ କିଛି ନାହିଁ, କିନ୍ତୁ ନିଜ ଜାଗାରେ ବେଶୀ ବଜେଇଲେ ବେଶୀ ଆନନ୍ଦ ଲାଗେ, କାରଣ ନିଜ ଲୋକଙ୍କ ପାଖରେ ବଜେଇଲେ ସେ ଯେଉଁ ଆତ୍ମା ଆପଣାପଣଟା ସେଇଟା ବାହାରେ ନଥାଏ। ତେଣୁ ମୋତେ ବହୁତ ଭଲ ଲାଗେ ଓଡ଼ିଶାରେ ବେଶୀ ପରଫର୍ମାନ୍ସ କରିବା।
ଆଚ୍ଛା ମ୍ୟାଡ଼ାମ, ଯେମିତି ସମସ୍ତେ କୁହନ୍ତି କି ସମସ୍ତଙ୍କୁ ମ୍ୟୁଜିକ୍ ଯେତେବେଳେ ଆମେ ଶିଖୁ ବା ଯେଉଁମାନେ ଗୀତ ଗାଆନ୍ତି ସେମାନେ ଚାହାନ୍ତି କି ନାଇଁ ଆମକୁ ବି ଲୋକ ଚିହ୍ନନ୍ତୁ। ଆଉ ତ ନିହାତି ଯେତେ ୱେଷ୍ଟର୍ଣ୍ଣ ଯଦି କହିଲେ କି ଟ୍ରେନ୍ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଗୀତ ଶିକ୍ଷା ଲାଭ କରିଛନ୍ତି, ଗୀତ ବି ମଧ୍ୟ ଗାଉଛନ୍ତି, ତ କେବେ ଇଚ୍ଛା ହେଇଛି କି ନାଇଁ ୱେଷ୍ଟର୍ଣ୍ଣ ଗୀତ ଗାଇବା ପାଇଁ, କମର୍ସିଆଲ ଗୀତ ଗାଇବା ପାଇଁ କେବେ ଇଚ୍ଛା ହେଇଛି ମନରେ?
ନା।
ଆଚ୍ଛା, କେବେ ବି ଇଚ୍ଛା ହେଇନି?
ନା।
ତ ନର୍ମାଲି ବି ଏମିତି ଗୋଟେ ଇଚ୍ଛା ଥାଏ କି ନାଇଁ, ଯଦି ଆମେ କାହାକୁ ଯଦି ପରଫର୍ମ କରୁଥିବାର ଦେଖୁଛୁ ତ ସେମିତି ଗୋଟେ ଇଚ୍ଛା ଅଛି ନାଇଁ ମୁଁ ଏଇ ଗୀତଟି ଯଦି ଗାଇବି ତ ହୁଏତ ମୋ ଭଏସକୁ?
ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଏଇ ସଙ୍ଗୀତରେ ପୁରା ବୁଡ଼ିଗଲି, ଏଇଟା ପ୍ରତି ଏତେ ଭଲ ପାଇବା ଆସିଗଲା ଯେ ଆଉ ଧୀରେ ଧୀରେ ସେଇଟା ଇଚ୍ଛାଟା ମରିଗଲା।
ଆଚ୍ଛା, ତ ଏମିତି କେବେ ବି ହେଇନି କଲେଜରେ ହଉ ବା?
ହଁ, କଲେଜରେ ବହୁତ ପାର୍ଟିସିପେଟ କରିଛି ଏଇ ସଙ୍ଗୀତରେ, ଯେତେ କମ୍ପିଟିସନ ହୁଏ ସବୁ ପାର୍ଟିସିପେଟ କରାହେଇଛି।
ଆଚ୍ଛା, ତ ଯେତେବେଳେ ନିହାତି ବହୁତ ଆୱାର୍ଡ ବି ପାଇଛନ୍ତି ଆପଣ ଦୁଇ ଜଣ, ତ ଯେତେବେଳେ ଆୱାର୍ଡ ମିଳେ ଆପଣଙ୍କୁ, ତ ଏତେ ସାଧନା ପରେ, ଏତେ କଷ୍ଟ ପରେ ଯେତେବେଳେ ଗୋଟେ ସକ୍ସେସର ଗୋଟେ ଯେତେବେଳେ ତାର ଗୋଟେ ଗିଫ୍ଟ ଆପଣଙ୍କୁ ଯେମିତି ମେଡାଲ ହିସାବରେ ଯେତେବେଳେ ମିଳେ, ସେତେବେଳେ କେତେ ଖୁସି ଲାଗେ?
ସେତେବେଳେ ତ ସିଏ ତ ଗୋଟେ ରେକଗ୍ନିସନ୍। କିନ୍ତୁ ଆକ୍ଚୁଆଲି ଆର୍ଟିଷ୍ଟର ଆନନ୍ଦ ଯେତେବେଳେ ସେ ଦର୍ଶକଙ୍କ ପାଖରେ ପହଞ୍ଚି ପାରେ ନିଜ ସଙ୍ଗୀତ ଦ୍ୱାରା, ଯେତେବେଳେ ଦର୍ଶକଙ୍କଠୁ ରିଏଲ୍ ଆପ୍ରୋଚ୍ ମିଳେ ବା ଯେତେବେଳେ ରିଏଲ୍ ମାନେ ଦର୍ଶକମାନେ ଆନନ୍ଦ ନିଅନ୍ତି ଆମ ସଙ୍ଗୀତରେ, ସେତେବେଳେ ରିଏଲ୍ ଅନ୍ତର ଆତ୍ମାରୁ ହିଁ ଆନନ୍ଦଟା ଲାଗେ ଯେ ଆମ ସାଧନାଟା ସାର୍ଥକ ହେଇଛି, ଆମେ ଯେଉଁ ସାଧନା କରୁଛୁ ଲୋକଙ୍କ ଛୁଇଁ ପାରିଛି। ସେଇଟା ହିଁ ଗୋଟେ ଆର୍ଟିଷ୍ଟର ସବୁଠୁ ବଡ଼ ଆୱାର୍ଡ଼, ଆଉ କିଛି ନା। ଆଜି ଇଏ ହେଲା ପାର୍ଥିବ ଜିନିଷ, ଇଏ ଆଜି ଅଛି କାଲି ପଳେଇବ, କିନ୍ତୁ ଆମେ ଯଦି ଦର୍ଶକଙ୍କ ମନରେ ରହିଥିବୁ, ସେ ଆମେ ଚାଲିଗଲା ପରେ ବି ସେ ଆମକୁ ସବୁଦିନ ପାଇଁ ମନେ ରଖିବେ। ସେ ଯେମିତି ଆମେ ଆଜି ଯାଏଁ ବି ବଡ଼ ବଡ଼ ଆର୍ଟିଷ୍ଟକୁ, ଚାଲିଗଲେଣି ବହୁତ ଆର୍ଟିଷ୍ଟ, କିନ୍ତୁ ଆଜି ଯାଏଁ ବି ତାଙ୍କୁ ଆମେ ମନେ ରଖିଛୁ, କାରଣ ତାଙ୍କ ଗୀତ, ତାଙ୍କ ସଙ୍ଗୀତ ଏତେ ଉଚ୍ଚ କୋଟିର ଥିଲା, ଆଜି ଯାଏଁ ଆମ ହୃଦୟରୁ ଲିଭି ପାରୁନି। ତ ଆମେ ବି ଚାହୁଁଛୁ ଦର୍ଶକ ହୃଦୟରେ ରହିବା ପାଇଁ।
ନିହାତି ସଙ୍ଗୀତ ମାଧ୍ୟମରେ ଏଇଟା ବୋଧେ ହୁଏତ ଗୋଟେ ବେଷ୍ଟ we, ଆମେ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ରହିପାରିବା, ଯୋଉଟା ଆପଣ ଦୁଇ ଜଣ ବାଛି ନେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ଦର୍ଶକ ବନ୍ଧୁ ମାନଙ୍କ ହୃଦୟରେ ରହି ଆସିଛନ୍ତି। ନିହାତି ପରିବାରରେ କିଏ କିଏ ଅଛନ୍ତି?
କାହାର? ମୋ ଝିଅ, ଗୋଟିଏ ଝିଅ ଆମର।
ସିଏ ଗୋଟେ ଭଲ ଲିସନର ଆଉ ସଙ୍ଗୀତ ଲଭର ସିଏ, ତେଣୁ ସେ ପାଠ ପ୍ରତି ତାର ଟିକେ ବେଶୀ ଆଗ୍ରହ ରହୁଛି, ତେଣୁକରି ସିଏ ଟିକେ ଏତେ ଇଣ୍ଟରେଷ୍ଟେଡ ନୁହଁ, କିନ୍ତୁ ଷ୍ଟିଲ୍ ଦେନ୍ ସେ ଆମକୁ ସହଯୋଗ କରୁଛି। ଆଜି ଯେଉଁ ଆମେ ଆସିଲୁ, ସେ ସବୁ ଆମ ପାଇଁ ସହଯୋଗ କରିକି ଇନଷ୍ଟ୍ରୁମେଣ୍ଟ ଫିନଷ୍ଟ୍ରୁମେଣ୍ଟ ଆମର ଘରୁ ଆଣି ଗାଡ଼ିରେ ରଖି, ତେଣୁ ସିଏ ସବୁ ସେଥିରେ ସବୁ ଆମକୁ ବହୁତ ସହଯୋଗ କରୁଛି। ଆଉ ବାକି ତକ ରହିଲା ଆମ ଫ୍ୟାମିଲି ତ ସମସ୍ତେ ମୁଁ କହିଦେଲି ଆପଣଙ୍କୁ, ତାଙ୍କ ଫ୍ୟାମିଲି ତ ସମସ୍ତେ ବହୁତ ସପୋର୍ଟିଭ। ତାଙ୍କ ସପୋର୍ଟ, ତାଙ୍କ ଆଶୀର୍ବାଦ ନ ରହିଥିଲେ ଆମେ ହୁଏତ ଏତେ ବାଟକୁ ଆସିପାରିନଥାନ୍ତୁ। ତେଣୁ ଆମ ଘର ଦୁଇଟି ଘର ସେମାନେ ବହୁତ ଭଲ ପାଆନ୍ତି ଆଉ ସଙ୍ଗୀତ ପ୍ରତି ଆମକୁ ଯାଅ ସଙ୍ଗୀତ ଆରାମସେ କର, କିଛି ଅସୁବିଧା ନାହିଁ। ସେଇଟା ଗୋଟେ ଆମ ପାଇଁ ବହୁତ ମାନେ ବଡ଼ ଭାଗ୍ୟର କଥା ଯେ ଏଭଳିଆ ଆମେ ଫ୍ୟାମିଲି ପାଇଛୁ।
ନିହାତି ବହୁତ ଲକି ଆପଣ ଦୁଇ ଜଣ କି ମାନେ ବହୁତ କମ ଲୋକଙ୍କ ଅପରଚୁନିଟି ଏମିତି ମିଳେ କି ଯୋଉ ଜିନିଷଟାକୁ ଭଲ ପାଉଛନ୍ତି, ପ୍ରଫେସନ କରିବା ପାଇଁ ଯୋଉ ଜିନିଷ ଚାହୁଁଛନ୍ତି, ଯୋଉଟା କି ପ୍ୟାସନ ଆମର, ପ୍ୟାସନଟାକୁ ପ୍ରଫେସନ କରିବାକୁ ବହୁତ କମ ଲୋକଙ୍କ ଭାଗ୍ୟରେ ଏ ସୁଯୋଗ ମିଳେ କି ଯୋଉ ଜିନିଷଟା ଇଚ୍ଛା ଅଛି ଆମେ ସେଇ ଜିନିଷରେ ଲାଇଫ ଲଙ୍ଗ ରହିବା। ତ କ'ଣ ଆଉ କ'ଣ ସ୍ୱପ୍ନ ଅଛି ଆପଣ ଦୁଇ ଜଣଙ୍କର ଏଇ ମ୍ୟୁଜିକକୁ ନେଇକି?
ମ୍ୟୁଜିକ୍ ନେଇକି ଗୋଟେ ସ୍ୱପ୍ନ ଯେ ଆମେ ବର୍ତ୍ତମାନ କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବୁ, ଭଲ ସଙ୍ଗୀତ କରିବୁ, ଆହୁରି ଉଚ୍ଚ କୋଟିର, ଆହୁରି ଉଚ୍ଚତର ଉଚ୍ଚତର କୋଟିର କରିବୁ, ଯେଉଁଟା ବିଶ୍ୱ ଦରବାର ଯେମିତି ଆମେ ନିଜକୁ ପ୍ରତିଷ୍ଠା ଲାଭ କରିପାରିବୁ ଆମ ଏଇ ସଙ୍ଗୀତ ମାଧ୍ୟମରେ। ବାସ୍, ଏଇଟା ହିଁ ଗୋଟେ କାମନା। ଆଉ ଜୀବନରେ ତ ଅର୍ଥ ଆସୁଛି ଯାଉଛି, ସିଏ ଅଲଗା କଥା, କିନ୍ତୁ ମୋର ଗୋଟିଏ ରହିଲା ଯେ ଯେମିତି ଆମେ ବିଶ୍ୱ ଦରବାରରେ ନିଜକୁ ଆମେ ପ୍ରତିଷ୍ଠା କରିପାରିବୁ ଏଇ ସଙ୍ଗୀତ ସାଧନା ମାଧ୍ୟମରେ, ଏହା ହିଁ ମୋର ଗୋଟିଏ ଲକ୍ଷ୍ୟ।
ଆଜ୍ଞା ମ୍ୟାଡାମ, ଆପଣଙ୍କର କ'ଣ ସ୍ୱପ୍ନ ଅଛି ମ୍ୟୁଜିକକୁ ନେଇକି?
ଗୋଟିଏ ସ୍ୱପ୍ନ, ସଙ୍ଗୀତରେ କେମିତି ଟିକେ।
ଆଚ୍ଛା, ତ ନିହାତି ଆଜିକାଲି ଟାଇମରେ ଯେମିତି କହିଲେ କି ପିଲାମାନେ ବହୁତ ସର୍ଟ ଟାଇମ୍ ପାଇଁ ଆସୁଛନ୍ତି କି ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ତ ୟଙ୍ଗ ଜେନେରେସନ୍ ଯଦି ମ୍ୟୁଜିକ୍, ଯଦି କ୍ଲାସିକାଲ ମ୍ୟୁଜିକ୍ ଯଦି ପୁଣି ଯଦି ଫେରନ୍ତା, ତ ଯଦି ପିଲାମାନେ ପସନ୍ଦ କରନ୍ତେ, ତ ସେମାନେ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଉଛନ୍ତି?
ଭଲ ପାଇଲେ ଭବିଷ୍ୟତ ବହୁତ ଭଲ, ଆହୁରି ତାଙ୍କର ସଙ୍ଗୀତଟା ଆହୁରି ଭଲ ହେଇଯିବ। ସାଧନା ଯେତେ ସଙ୍ଗୀତ ଏଇ କ୍ଲାସିକାଲ ମ୍ୟୁଜିକଟା ସାଧନା କରିବେ, ତାଙ୍କର ଯେଉଁ ଲାଇଟ୍ ବି ଯେଉଁ ଯାଉଛନ୍ତି, ଯେଉଁ ଲାଇନରେ ବି ସେ ଯାଆନ୍ତୁ, ଆହୁରି ଭଲ ସେମାନେ ପରଫର୍ମାନ୍ସ ଦେଇପାରିବେ। ବିଶେଷ କରି ଆମ ଓଡ଼ିଶାର ପିଲାମାନେ ଯେତେ ବି କ୍ଲାସିକାଲ କରୁଛନ୍ତି, ସେମାନେ ଆହୁରି ଭଲ କରିପାରିବେ, ବିଶ୍ୱ ଦରବାରରେ ତାଙ୍କ ନାଁ ବି ହେଇପାରିବ। ଏଇ ସଙ୍ଗୀତଟା ତ ମେନ୍। ଆଉ
ନିହାତି ଯେମିତି ମ୍ୟୁଜିକ୍ ବିନା ଯେମିତି କୁହାଯାଏ କି ଆମ ପ୍ରତ୍ୟେକଟି ଲାଇଫରେ ଆମେ ସବୁ ଜିନିଷ ଯଦି ଆମେ ଶୁଣିବା ତ ଗୋଟେ ରିଦିମ୍ ଥାଏ, ନିହାତି।
ରିଦିମରେ ଯାଉଛି।
ଆଉ ଯଦି ରିଦିମ୍ ଯଦି ନାହିଁ, ତ ହୁଏତ ମୁଁ ଭାବେ କି ବୋଧେ ଆମ ଲାଇଫରେ କିଛି ମାନେ ହିଁ ନାହିଁ। ପବନ ବୋହିବାଠୁ ଆରମ୍ଭ କରି ସବୁ ଜିନିଷ ଯଦି ଆପଣ ନିହାତି ଗୋଟେ ରିଦିମ୍ ଥାଏ ଆମର, ତ ସେଟା ବ୍ଲଡରେ ହିଁ ଥାଏ।
ଚାଲିବାଠୁ
ଆଉ ଯଦି ସେଇ ଜିନିଷଟାକୁ ଯଦି ଆମେ ଭଲ ପାଉଛେ, ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରୁଛେ, ତ କାହିଁକି ସେଇ ଜିନିଷଟାକୁ କାହିଁକି ଆମେ ଏକ୍ସପ୍ଲୋର ନ କରିବା?
ଆଜ୍ଞା, ନିଶ୍ଚିତ।
ତ ନିହାତି ସମସ୍ତଙ୍କ ଲାଇଫରେ ଯେମିତି କୁହାଯାଏ, ଯେଉଁମାନେ ମ୍ୟୁଜିକକୁ ଭଲ ପାଆନ୍ତି, ତ ମ୍ୟୁଜିକକୁ ନେଇକି ଆଜିକା ଟାଇମରେ ଯେମିତି ଆଗରୁ ଯେମିତି ଶୁଣିଥିବେ କି ବହୁତ ରିନାଉଣ୍ଡ ଗୀତ ଆସୁଥିଲା, ଏଭରଗ୍ରିନ୍ ଗୀତ, ସେସବୁ ଜିନିଷ ପସନ୍ଦ କରୁଥିଲା, ଏଭରଗ୍ରିନ୍ ଆଜି ବି ରହିଛି। ତ ଆଜିକା ଟାଇମରେ ଯୋଉ ମ୍ୟୁଜିକ ଆସୁଛି ବା ଦୂରେଇ ଗଲେଣି ଏ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି, ଆମକୁ କ'ଣ କରିବାକୁ ପଡ଼ିବ କି ନାଇଁ ୟଙ୍ଗ ଜେନେରେସନ ପିଲା ଆସନ୍ତୁ ଆଉ ସେଇ ମ୍ୟୁଜିକକୁ ପୁଣି ଆଉଥରେ ଭଲ
ଦେଖନ୍ତୁ, ଆମର ଯୋଉ ପୁରୁଣା ସଙ୍ଗୀତ ଅଛି ସେଇଟା ଦେଖନ୍ତୁ, ସମସ୍ତେ ଯିଏ ବି ସେତେବେଳେ ସଙ୍ଗୀତଜ୍ଞ ପରିବେଷଣ କରୁଥିଲେ, ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସମସ୍ତେ ବି ସେ ଅଲ୍ କ୍ଲାସିକାଲ ଓରିଏଣ୍ଟେଡ୍ ସେମାନେ ଥିଲେ। ରାଗ ସେମାନେ ଶିଖିକି ଆସୁଥିଲେ। ରାଗ ତାଳ ଯେମିତି କ୍ଲାସିକାଲ ପୁରା ଭଲରେ ଟ୍ରେଣ୍ଡ ହେଲେ, ସବୁ ଗୋଟେ ଭଲ ଟ୍ରେନିଂ ନେଇକି ଆସୁଥିଲେ, ତାପରେ ସଙ୍ଗୀତ ଲାଇନକୁ ଆସୁଥିଲେ। କିନ୍ତୁ ଏବେ ଯେଉଁ ସଙ୍ଗୀତ ମୁଁ ଦେଖୁଛି, ସେ ଶିକ୍ଷା ବହୁତ କମ୍ ରହୁଛି। ମାନେ ଯେଉଁଟାକି ସେମାନେ କେମିତି ଭାବୁଛନ୍ତି ଅଳ୍ପ ଦିନରେ ଆମେ କରିକି ବହୁତ ଫେମସ୍ ହେଇଯିବୁ, ସେଥିପାଇଁ 2 ଦିନରେ ସେ ଗୀତ ପଳାଉଛି। ଆପଣ ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କର ଗୀତ ହଉ, ପ୍ରଫୁଲ୍ଲ କରଜୀଙ୍କର ଗୀତ ହଉ, ଦେଖନ୍ତୁ ସେ କେତେ ସୁନ୍ଦର ଆଜି ଯାଏଁ ବି ଲାଗୁଛି, ଯେତେ ସବୁ ଚିର ସବୁଜିମା ତାଙ୍କ ସେତେ ଗୀତରେ ରହିଛି। କାରଣ ସେମାନେ ରାଗ ବେଶ ବହୁତ ବେଶ କରୁଥିଲେ। ଆଉ ଓଡ଼ିଶାର ଯେଉଁ ଓଡ଼ିଆପଣଟା, ଯେଉଁଟା ଆମ ଓଡ଼ିଆ ଲୋକ ଚାହାନ୍ତି ଯେଉଁ ଭଳିଆ ସଙ୍ଗୀତ, ସେ ସଙ୍ଗୀତ ଦେଖନ୍ତୁ, ଭିକାରୀ ବଳଙ୍କ ଗୀତ ଏବେ ବି ଆମକୁ କେତେ ବଢ଼ିଆ ଲାଗୁଛି। କାରଣ ସେ ଓଡ଼ିଆ ଲୋକଙ୍କର ଯେଉଁ ସ୍ପନ୍ଦନ, ସେ ସ୍ପନ୍ଦନ ସେମାନେ ଛୁଇଁ ପାରୁଥିଲେ। କିନ୍ତୁ ଏବେ କ'ଣ ୱେଷ୍ଟର୍ଣ୍ଣାଇଜ୍ ଯେଉଁ ଜିନିଷଟା ପଶି ଆସିଲାଣି ଆମ ସଂସ୍କୃତିକୁ, ସେ ଜିନିଷଟା ଆମର ଓଡ଼ିଆ ଲୋକଙ୍କ ହୃଦୟକୁ ଛୁଇଁ ପାରୁନି। କିଛି ସମୟ ପାଇଁ ବାସ୍ ଟିକେ ମୌଜ ମଜଲିସ୍ ହେଲା, କିନ୍ତୁ ତାପରେ ସେ ଗୀତ ଉଭେଇଯିବ। କିନ୍ତୁ ଆପଣ ଏବେ ବି ଦେଖନ୍ତୁ, ପୁରୁଣା 50 ହଉ, 60 ହଉ, 70 ଯେଉଁ ବି ଗୀତ ଆମର ଦେଖନ୍ତୁ, ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ସେ 10ଟା ବେଳେ ଯେଉଁ ବିବିଧ ଭାରତୀ ଏସବୁ ଜିନିଷ ଆସୁଛି, ସେ ଗୀତ ଯେତେବେଳେ ଶୁଣିଲା ବେଳେ ସେତେ ବଢ଼ିଆ ଲାଗୁଛି। ତ ଆଜିକାଲିକା ସଙ୍ଗୀତ ଆଗ ସଙ୍ଗୀତ ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁକରି ଆଜିକାଲି ଲୋକଙ୍କ ଟେଷ୍ଟ ହିସାବରେ ସେମାନେ ସଙ୍ଗୀତ ଡାଇରେକ୍ଟର ମାନେ ସେମିତି କରୁଛନ୍ତି, କିନ୍ତୁ କ୍ଲାସିକାଲ ମ୍ୟୁଜିକ୍।
ନିହାତି, ଯୋଉଟା ଯେମିତି କୁହାଯାଏ ଓଲ୍ଡ is gold, ସବୁବେଳେ ରହିଛି ଆଉ ରହିବ ମଧ୍ୟ। ତାକୁ ଅନେକ କଥା ହବ। ଆଉ ଜଣେ କଲର ଜଏନ୍ କରିଛନ୍ତି ନା, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ହୁଏତ ଫୋନଟି କଟିଯାଇଛି। ତ ଯେମିତି କହିଲେ କି ହୁଏତ ଦର୍ଶକମାନେ ଯେଉଁ ଟାଇପ୍ର ଏବେ ପସନ୍ଦ କରୁଛନ୍ତି, ତ ହୁଏତ ଆଗରୁ ବି ସେମ୍ ଦର୍ଶକ ଥିଲେ ବୋଧେ, ହୁଏତ ଆମକୁ ଆଉ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଯୋଉଥିପାଇଁ ହୁଏତ ଆମେ ସେଇ ପୁଣି ସେଇ ପୁରୁଣା ଜିନିଷକୁ ପୁଣି
ମୁଁ ଗୋଟେ ଜିନିଷ ଭାବୁଛି, ବର୍ତ୍ତମାନ ଆମେ ପୁରୁଣାକୁ ଫେରିବାକୁ ହେଲେ ମୁଁ ନିଜେ ମୋ ଚିନ୍ତାଧାରାରେ ବୋଧେ ଆମକୁ ସମସ୍ତଙ୍କୁ ଏଜୁକେଟ୍ ହେବାକୁ ପଡ଼ିବ।
ଆଚ୍ଛା ଆଜ୍ଞା।
ମାନେ ମ୍ୟୁଜିକାଲି ଏଜୁକେଟେଡ୍ ହେବାକୁ ପଡ଼ିବ। ଆମେ ଯିଏ ଦର୍ଶକ ବି ଶୁଣୁଛୁ, ଆମେ ବି ଏଇ ଶସ୍ତା ସଙ୍ଗୀତକୁ ଶୁଣିକି ଆମେ ତାକୁ ପ୍ରେସ୍ କରିବା ଉଚିତ ନୁହଁ। ଆମେ ଦର୍ଶକ ହିସାବରେ ବି ଆମକୁ ବି ଏଜୁକେଟ୍ ହେବାକୁ ପଡ଼ିବ। କାରଣ ବାହାରେ ମୁଁ କାଲକାଟା ଯାଏ, ଡୋଭଲେନ୍ ମ୍ୟୁଜିକ୍ କନଫରେନ୍ସ, ବହୁତ ବଡ଼ ବଡ଼ କନଫରେନ୍ସ ମୁଁ ଆଟେଣ୍ଡ କରିଛି, ଆମ ଗୁରୁଜୀଙ୍କ ସାଙ୍ଗରେ ଯାଇଛି, ବୈଠକରେ ବସିଛି। ତ ସେଠି ଯେଉଁମାନେ ସବୁ ଦର୍ଶକ ବସନ୍ତି, they are well trained musicians. ସେମାନେ ରାଗର କେଉଁଠି ତାଳ ଭୁଲ କଲ, କେଉଁଠି ରାଗର ସ୍ୱର ଭୁଲ କଲେ, ସେମାନେ ଧରିଦେବେ। ସେମାନେ ମାନେ ଆପଣ ଯଦି ଟ୍ରେଣ୍ଡ ନୁହନ୍ତି, ତାହେଲେ ଆପଣ ଏଇଟା ଧରିପାରିବେନି। ଆପଣ ଭୁଲ ଭାଲ କଲେ ବି ଆପଣ ଯେହେତୁ ଜାଣିନାହାନ୍ତି ସେ ବିଷୟରେ, ଆପଣ ଜାଣିପାରିବେନି। କିନ୍ତୁ ମୁଁ ଭାବୁଛି ଏବେ ଯଦି ସ୍କୁଲ ଲେଭେଲରୁ, ଗ୍ରାସ ରୁଟ୍ ଲେଭେଲରୁ ପିଲାମାନଙ୍କୁ ଏଇ ଶାସ୍ତ୍ରୀୟ ସଙ୍ଗୀତ ଶିଖାଯାଏ, ସେମାନେ ପରେ ଅଲଗା ଯେଉଁ ସଙ୍ଗୀତ କରୁଛନ୍ତି କ'ଣ ବେଶ, ଯଦି ଶାସ୍ତ୍ରୀୟ ସଙ୍ଗୀତ ସମସ୍ତ ରହିବ, ସେମାନେ ଭଲ ମ୍ୟୁଜିକକୁ ପ୍ରେସ୍ କରିବେ।
ଆଗାମୀ ଗୋଟେ ଭଲ ଅଡ଼ିଏନ୍ସ ବି ଆମେ କ୍ରିଏଟ୍ କରିପାରିବା, ଯେଉଁମାନେ କି ଭଲ ସଙ୍ଗୀତକୁ କେବଳ ପ୍ରେସ୍ କରିବେ। ଯଦି ଭଲ ସଙ୍ଗୀତକୁ ପ୍ରେସ୍ କରିବା ବଢ଼ିଯିବ, ଆମର ଆଉ ଖରାପ ସଙ୍ଗୀତ ଆଉ ଆସିପାରିବନି। ତ ସେଇଟା ଆମକୁ ଦର୍ଶକମାନେ ୱେଲ୍ ଟ୍ରେଣ୍ଡ ହେବା ଦରକାର। ବର୍ତ୍ତମାନ ଏଇ ବିଷୟରେ ଟିକେ ତାଙ୍କ ସଚେତନତା ରହିବା ଦରକାର ଯେ ଆମେ ଭଲ ଜିନିଷକୁ ଆମେ ସବୁବେଳେ ଆଦରିବୁ। ଆଉ ଆଜିକାଲିକା ଯେଉଁ ଶସ୍ତା ସଙ୍ଗୀତ, ଯେଉଁ ଭଳିଆ ଭଲଗାରିଟି, ଏଇସବୁ ଜିନିଷ ନ ହେବା ଉଚିତ। ଯାହାଦ୍ୱାରା କ'ଣ ହେଉଛି, ଆମ ସମାଜ ବି ଅବକ୍ଷୟ ଆଡ଼କୁ ଗତି କରୁଛି।
ନିହାତି, ଆମେ ଯୋଉ ସମାଜରେ ରହୁଛେ, ସେଇ ସମାଜକୁ କେମିତି ହେଲ୍ଦି ରଖିବା, ସେଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି ରହୁଛି କି ଆମେ ଯୋଉ ସମାଜରେ ଅଛି ତାକୁ କେମିତି ସୁସ୍ଥ ରଖିପାରିବା। ଆମ ଯୋଉ କଳା ସଂସ୍କୃତି ପାଇଁ ହୁଏତ ଓଡ଼ିଶା ସବୁବେଳେ ପରିଚିତ ହେଇଛି, ଆଉ ଆମ ସଂସ୍କୃତିକୁ ଆମେ ହିଁ ବଞ୍ଚେଇବା ନିହାତି ଦରକାର। କେମିତି ଆଗକୁ ଯିବ, ସେଇ ଡେଭଲପମେଣ୍ଟର ଚିନ୍ତାଧାରା ବି ସମସ୍ତଙ୍କ ମନରେ ରହିବା ଦରକାର। କାରଣ ଇଏ ନୁହେଁ କି ଯେଉଁମାନେ ଗୀତ ଗାଉଛନ୍ତି ବା ମ୍ୟୁଜିସିଆନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ରେସ୍ପନ୍ସିବିଲିଟି, ଯେଉଁମାନେ ବି ଶୁଣୁଛନ୍ତି, ଯେଉଁମାନେ ଭିଉର୍ସ ମାନେ ବି ଅଛନ୍ତି, ପ୍ରତ୍ୟେକଟି ଲୋକ ଓଡ଼ିଶାର କଳା ସଂସ୍କୃତି କେମିତି ରହିପାରିବ, ବଞ୍ଚି ରହିପାରିବ, ତାର ରେସ୍ପନ୍ସିବିଲିଟି ସମସ୍ତେ ନେବା ନିହାତି ଦରକାର। ନିହାତି ଭାବରେ ଯେମିତିକି ଆମେ କଥା ହେଉଛେ କି କଳା ସଂସ୍କୃତିକୁ ନେଇକି ମ୍ୟୁଜିସିଆନ୍ ଯେତେବେଳେ ଆପଣ ହେଲେ କି ଯେତେବେଳେ ଏମିତି କେବେ ମାଇଣ୍ଡ ଆସେ, ଯଦି ମ୍ୟୁଜିସିଆନ୍ ନ ହେଇଥାନ୍ତେ ଲାଇଫରେ କ'ଣ ହେଇଥାନ୍ତେ, ଏମିତି କିଛି ଇଚ୍ଛା?
ମୋର ଇଚ୍ଛା ଥିଲା ଡାକ୍ତର ହେବା ପାଇଁ। ସତ କଥା, ମୁଁ 10 କ୍ଲାସ୍ରେ ପଢୁଥିଲି, ମୁଁ ଏ ସଙ୍ଗୀତ ଲାଇନ୍, ମୁଁ ତବଲା କ୍ଲାସ୍ 3ରୁ ଆମର, ମୁଁ ସେଣ୍ଟ୍ରାଲ ସ୍କୁଲରେ ପଢୁଥିଲି। ଆମର ସେଇଠି ସଙ୍ଗୀତ ସବୁବେଳେ ଯେତେବେଳେ କୋରସ୍ ହୁଏ ବା ଗୀତ ହୁଏ, ସବୁବେଳେ ମୋତେ ହିଁ ଡକାଯାଏ। ସେତେବେଳେ ମୋର ଖେଳିବାରେ ବହୁତ ମନ ହେଲା, ସେ ଏଇ ସଙ୍ଗୀତ ଫଙ୍ଗୀତ ଏତେ ଇଚ୍ଛା ନଥିଲା। ସେତେବେଳେ ଖେଳ ବହୁତ ହେଉଥିଲା, ବାସ୍କେଟବଲ୍, କ୍ରିକେଟ, ଯାହା କବାଡ଼ି ଫବାଡ଼ି ସବୁ ଖେଳୁଥିଲୁ ଆମେ। ଏବେ ତ ସେ ଖେଳ ବନ୍ଦ ହେଇଗଲାଣି। ଆମେ ସେତେବେଳେ ଫୁଟବଲ ଖେଳୁଥିଲୁ, ସବୁ ପ୍ରକାର ଖେଳ ଖେଳୁଥିଲୁ ସେତେବେଳେ। ଏବେ ସେ ଖେଳ ଆଉ ନାହିଁ। ସେତେବେଳେ ମୋର 90% ବେଶୀ ଖେଳିବା ପାଇଁ। ତ ସେଇ ସମୟ ଖେଳ ପିରିୟଡ଼ରେ ଆମର ମ୍ୟୁଜିକ୍ ମ୍ୟାଡ଼ାମ୍ ନାଗମଣି ମହାନ୍ତି ମ୍ୟାଡ଼ାମ୍ ଚାଲିଗଲେଣି, ସେ ମୋତେ ଏଇ ଲାଇନ୍ ପାଇଁ ବହୁତ ଉତ୍ସାହ ପ୍ରଦାନ କରିଛନ୍ତି। ସେ କହିବେ, "ସନ୍ଦୀପ, ଆ ଯାଅ, ତମେ ଖେଳିପାରିବ, ତମେ ଆସ ସଙ୍ଗୀତ।" ତେଣୁ ମୋର ଇଚ୍ଛା ନଥାଏ। ସେଇ ସ୍କୁଲ ଲେବୁଲରେ ହିଁ ମୋର ସଙ୍ଗୀତ ପ୍ରତି ସବୁବେଳେ ସେଇ ରହିଛି ଆଦର, ସବୁବେଳେ ରହି ରହି ଆଜି ଯାଏଁ ହୁଏତ ସେଇଟା ମୋତେ ଏତେ ବାଟକୁ ନେଇ ଆଣିପାରିଛି। କିନ୍ତୁ ସେତେବେଳକୁ ଯେତେବେଳେ ଇଚ୍ଛା ଥିଲା ଯେ ନାଇଁ, ମୁଁ ଖେଳିବି, ଇଏ କରିବି, ତ ମୋର ସେ ସବୁ ଇଚ୍ଛା ଥିଲା ଗୋଟେ ଡକ୍ଟର ହେବା ପାଇଁ। ତାପରେ କିନ୍ତୁ ମୋର ଡେଷ୍ଟିନି, ଆମେ ନିଜେ ଚାହିଁଲେ ହେବନି। କିନ୍ତୁ ଷ୍ଟିଲ୍ ଦେନ୍ ବି ମୋ ନାଁ ସାମ୍ନାରେ ବି ଡକ୍ଟରେଟ୍ ଲାଗିଗଲା, କାହିଁକିନା ମୁଁ ସଙ୍ଗୀତରେ ବି ଡକ୍ଟରେଟ୍ କଲି। ତେଣୁ ଯାହା ହଉ, ସେଇଟା ଗୋଟେ ପ୍ରକାର ବି ମୋର ଆଶା ପୂରଣ ହେଲା। କିନ୍ତୁ ଷ୍ଟିଲ୍ ଦେନ୍ ବି ମୋର ଯେହେତୁ ସେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ମୋର ଟିକେ ସବୁବେଳେ ୱିକନେସ୍, ମୋର ପିଲାମାନଙ୍କୁ ବି ମୁଁ ସବୁବେଳେ ସ୍ୱାସ୍ଥ୍ୟ ମନ୍ତ୍ର ଦିଏ ସବୁବେଳେ, ହେଲ୍ଦି ଲାଇଫ୍, ହେଲ୍ଦି କେମିତି ଲିଡ୍ କରିବ, କାରଣ ହେଲ୍ଦି ଲାଇଫ୍ ହେଲେ ହିଁ ଆମେ ହେଲ୍ଦି ସଙ୍ଗୀତ କରିପାରିବୁ। ବିନା ହେଲ୍ଥରେ ଆମେ ଭଲ ମ୍ୟୁଜିକ୍ କରିପାରିବ, ଭଲ ଚିନ୍ତା କରିପାରିବନି, ଭଲ କିଛି କିଛି ଭଲ ହେବନି। ତେଣୁ ଆମକୁ ହେଲ୍ଥ, ତେଣୁ ଡେଲି ପ୍ରାଣାୟାମ, ଯୋଗ, ମର୍ଣ୍ଣିଂ ୱାକ୍, ସବୁ ପିଲାଙ୍କୁ ବି ମୋ ଷ୍ଟୁଡେଣ୍ଟ ମୁଁ ଯେତେ ଆଗେ ସେଇଟା ଶିଖେଇବି, ତାପରେ ନେକ୍ସଟ ତମେ ସଙ୍ଗୀତ କର। ସଙ୍ଗୀତ ଯଦି ଆପଣ ଭଲ ଉଚ୍ଚକୋଟ ସଙ୍ଗୀତ କରିବାକୁ ହେଲେ ଭଲ ସ୍ୱାସ୍ଥ୍ୟ ଦରକାର ଆପଣଙ୍କୁ। ଆଜିକାଲି ଯେଉଁ ଭଳିଆ ଆମେ କଳୁଷିତ ପରିବେଶ ହେଇଗଲାଣି, ଖାଦ୍ୟରେ ଅପମିଶ୍ରଣ ସବୁ ଜିନିଷ, ତେଣୁ ଆମକୁ କେମିତି ହେଲ୍ଦି ଖାନା ଖାଇ, ଠିକ୍ ଖାଇକି ଆମେ ଯେମିତି ସୁସ୍ଥ ସଙ୍ଗୀତ କରିବୁ, ସେଇଟା ହିଁ ମୋର ଇଚ୍ଛା।
ନିହାତି, ଯେମିତି କୁହାଯାଏ କି ଆମ ସୁରକ୍ଷା ଆମ ହାତରେ ହିଁ ଅଛି। ତ ଯଦି ଆମେ ସଚେତନ ରହିବା
ରହିବା, ତାହେଲେ ସୁସ୍ଥ ରହିବା। ସୁସ୍ଥ ରହିଲେ ସୁସ୍ଥ ସଙ୍ଗୀତ ଆସିବ। ଆଉ ସୁସ୍ଥ ସଙ୍ଗୀତକୁ, ଭଲ ସଙ୍ଗୀତକୁ ତା ପାଇଁ ପ୍ରେସ୍ କରିବା। ନହେଲେ ଆମେ ଯଦି ଅସୁସ୍ଥ ରହିବା, ସେବେଳେ ଭଲ ସଙ୍ଗୀତକୁ ଆମେ କେବେ ବି ପ୍ରେସ୍ କରିବାନି।
ନିହାତି, ଗୋଟେ ସୁନ୍ଦର ଚିନ୍ତାଧାରା କି ଆଜିର ସକାଳରେ ବୋଧେ ଭିଉର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଏଇ ଚିନ୍ତାଧାରା ନିହାତି ସମସ୍ତଙ୍କ ରହିବା ଦରକାର କି ଯେମିତି ମ୍ୟୁଜିକରେ କଥାରେ କଥାରେ ସମୟ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତ ଆମ ୟଙ୍ଗ ଜେନେରେସନ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆପଣ ଦୁଇ ଜଣ କ'ଣ କହିବା ପାଇଁ ଚାହିଁବେ?
ୟଙ୍ଗ ଜେନେରେସନ ଗୋଟେ କଥା କହିବି, ଆମର ଯେଉଁ ସଂସ୍କୃତି, କଳା ସଂସ୍କୃତି, ଆମର ଯେଉଁଟା ଯେଉଁ ଆମର ଭାରତୀୟ ସଂସ୍କୃତି ଅଛି, ତାକୁ ହିଁ ଧରନ୍ତୁ ସମସ୍ତେ। ଆମ ପାଶ୍ଚାତ୍ୟ ସଙ୍ଗୀତ ଆଡ଼କୁ ନ ମୁହାଁଇକି ଆମର ଭାରତୀୟ ସଂସ୍କୃତିକୁ ଧରନ୍ତୁ, ସେଇଟା ହିଁ ଚିରନ୍ତନ ସତ୍ୟ। ଆମେ ଯଦି ପାଶ୍ଚାତ୍ୟ ସଙ୍ଗୀତ ଆଡ଼କୁ ବେଶୀ ପଳେଇବା, ପାଶ୍ଚାତ୍ୟ କଲଚରକୁ ଯଦି ଆମେ ବେଶୀ ଆଡପ୍ଟ କରିବା, ତାହେଲେ ଆମେ ସବୁବେଳେ ଆମର ଲସ୍ରେ ପଡ଼ିବା। ତେଣୁ ଆମ ସଂସ୍କୃତି ଭିତରେ ରହିକି ଆମେ ଆଧୁନିକତା ଆଡ଼କୁ ଯାଇପାରିବା, କିନ୍ତୁ ଆମ ନିଜର ବେସ୍ଟାକୁ ରଖିବାକୁ ପଡ଼ିବ। ଏଇଟା ହିଁ ମୋର ୟଙ୍ଗ ଜେନେରେସନ୍ ଇଏ। ତେଣୁ ସମସ୍ତେ ଆମର ଭାରତୀୟ ସଂସ୍କୃତି, ଭାରତୀୟ କଳା ତାକୁ ଭଲ ପାଆନ୍ତୁ, ତାପରେ ୱେଷ୍ଟର୍ଣ୍ଣାଇଜ୍ ହୁଅନ୍ତୁ। କିନ୍ତୁ ଭାରତୀୟ ପ୍ରତି ଯଦି ତୁମେ ଭଲ ପାଇବା ନ ରହିବ, ତାହେଲେ କୌଣସି କଳା ବି ଆପଣଙ୍କୁ ଭଲ ଇଏ କରିପାରିବ। ତେଣୁ ମୋର ଜଣା ଭାରତୀୟ ସଂସ୍କୃତିକୁ ସମସ୍ତଙ୍କ ଆଦର ରହୁ।
ନିହାତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ?
ଗୋଟିଏ କଥା।
ଆଚ୍ଛା, ତ ନିହାତି ଭାବରେ ଆପଣ ଦୁଇ ଜଣ ଆସିଲେ, ଆପଣଙ୍କର ମର୍ଣ୍ଣିଂରୁ କିଛି ସମୟ ଆମ ଆଜିର ଏପିସୋଡକୁ ଦେଲେ, thank you so much. ବହୁତ ଭଲ ଲାଗିଲା ଆଜିର ମ୍ୟୁଜିକାଲ ମାହୋଲ। Thank you so much.
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମର୍ଣ୍ଣିଂ ଆପଣମାନଙ୍କୁ ନିହାତି ମ୍ୟୁଜିକାଲ ହେଇଥିବ, ବହୁତ ହି ଖାସ୍ ହେଇଥିବ। ପୁଣି ଦେଖା ହବ, ସମୟ ସରିଛି, ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।